ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ, ଆଜି ଫାଇନାଲ ଦେଖିବାକୁ ପାଇଲି ଅଶ୍ୱିନ ତ୍ରିପାଠୀ ସାଙ୍ଗ ଦ୍ୱାରା directed movie Dot Pen Part 1। ତ ଯେହେତୁ ଏହା ନାଁଟି ଅଛି ଡଟ୍ ପେନ୍ ପାର୍ଟ 1, ତ ପାର୍ଟ 2 ବି ନିଶ୍ଚିତ ଭାବେ ଆସିବାକୁ ଯାଉଛି। ପାର୍ଟ 1 ଏଣ୍ଡିଂରେ ପାର୍ଟ 2ର ଟିକେ ହିଣ୍ଟ ମିଳୁଛି, ଆପଣମାନେ ମୁଭି ଦେଖିଲା ପରେ ଜାଣିବାକୁ ପାଇବେ। ତ କିପରି ହେଇଛି ପାର୍ଟ 1 ମୁଭିଟି, ଚାଲନ୍ତୁ କଥା ହେବା ଏହି ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହିବାକୁ ଚାହୁଁଛି, ଆଜିକା ଡେଟ୍ରେ ମୁଁ ଆଉ କେଉଁ ବି ଓଡ଼ିଆ ମୁଭି ଦେଖିଲା ପୂର୍ବରୁ ମନରେ କିଛି ଏକ୍ସପେକ୍ଟେସନ୍ ନେଇକି ରଖୁନି, କାହିଁକିନା ବର୍ତ୍ତମାନ ଦୁଇଟା ମୁଭି ଦେଖିଲି ଯେଉଁ ମୁଭିରେ କି ମାନେ ଏକ୍ସପେକ୍ଟେସନ୍ ମୋର ବହୁତ ହି ଅଧିକା ଥିଲା। ତ ଏକ୍ସପେକ୍ଟେସନ୍ ଅଧିକା ଥିବା ଯୋଗୁଁ ମୁଁ ମାନେ ଡିସଆପଏଣ୍ଟ ହେଲି। ତ ସେଥିପାଇଁ ଗୋଟେ ଜିନିଷ ମାଇଣ୍ଡ ରଖିଛି, ନୋ ଏକ୍ସପେକ୍ଟେସନ୍ସ ନୋ ରିଗ୍ରେଟ୍ସ। ତ ଏଠି ବି ବିନା ଏକ୍ସପେକ୍ଟେସନରେ ଯାଇଥିଲି ମୁଭି ଦେଖିବା ପାଇଁ। ଆଉ କ'ଣ ଆଉ କହିବି, ମାନେ ଅନଏକ୍ସପେକ୍ଟେଡ୍ ଥିଲା। ମାନେ ଯଦି କହିବି ୱାନ୍ ୱାର୍ଡ଼ ଯଦି ରିଭ୍ୟୁ କରିବି, it was unexpected bombastic movie କରିଥିଲେ। କ'ଣ ଲାଗିଲା ଭାଇ, ଲିଟରାଲି ବିଶ୍ୱାସ ବି ହେଲାନି। ମାନେ ଏତେ ଭଲ କରିଛନ୍ତି ଗୋଟେ ମୁଭି, ମାନେ ଅଶ୍ୱିନ ତ୍ରିପାଠୀ ସେ ଏତେ ଭଲ ମୁଭି କରିପାରିବେ ବୋଲି ବି ମୁଁ ଭାବିନଥିଲି। ମତେ ଲାଗିଲା କରିବେ, ନର୍ମାଲ କରିବେ, ଯେମିତିକି ଓଡ଼ିଆ ମୁଭି ହେଉଛି ଗୋଟେ ନର୍ମାଲ କରିବେ, କାଇଣ୍ଡ ଅଫ୍ ଗୋଟେ ପରଫେକ୍ସନ୍ କି ଆଚିଭ୍ କଲା ଟାଇପ୍ର ଗୋଟେ ମାନେ ଟ୍ରାଏ ଜଷ୍ଟ କରିବେ କି ହଁ ଭାଇ, ସେତିକି ଲେଭେଲକୁ ପହଞ୍ଚେଇ ପାରିବି, ଗୋଟେ କନଭିକ୍ସନ୍ କାଇଣ୍ଡ ଅଫ୍ ଥିବା ଦରକାର, ଆଉ ସେଇ ଟାଇପ୍ର କିଛି ଗୋଟେ କରିବାକୁ ଚେଷ୍ଟା କରିବେ, ମାନେ ଗୋଟେ ଟ୍ରାଏ ଟାଇପ୍ର ମୁଁ ଭାବିଥିଲି। କିନ୍ତୁ ଭାଇ ସିଏ ମାନେ ଆମକୁ ପୁରା ରଙ୍ଗ ପ୍ରୁଫ୍ କଲେ। ଆଉ ମାନେ କ'ଣ ଦେଖେଇଛନ୍ତି ଭାଇ, ଲିଟରାଲି ଆପଣମାନେ ଦେଖିକି ସକ୍ ହେଇଯିବେ କି କ'ଣ କରିଛନ୍ତି। କଣ୍ଟେଣ୍ଟର କ୍ୱାଲିଟି ଦେଖିବେ ଏତେ ଏନହାନ୍ସ ହେଇଛି। ଡଟ୍ ପେନ୍ ମାନେ ଦେଖିବାକୁ ଗଲେ ଆଜିକା ଡେଟ୍ରେ 2023ରେ one of the best movies of 2023 Odia movies ହିସାବରେ ଯଦି କହିବି, ଏତେ ବି ଭଲ ମୁଭି ହେବ ବୋଲି ମୁଁ କେବେ ଭାବିନଥିଲି। ଡଟ୍ ପେନ୍ ଭଲ ହେବ ଭାବିଥିଲି, କିନ୍ତୁ ଏତେ ଭଲ ହେବ ବୋଲି ଭାବିନଥିଲି ଭାଇ। ମୋତେ ତ ଭଲ ଲାଗିଲା। ଆମେ ଛଅ ଜଣ ପାଖାପାଖି ଥିଲୁ, ମାନେ ଆମେ ତିନି ଜଣ ବସିଥିଲୁ, ତାପରେ ଆଉ କିଛି ଜଣଙ୍କ ସହିତ ଆମେ କଥା ହେଲୁ। ତ ଇନ୍ ଟୋଟାଲ୍ ଯଦି କହିବି, ମୁଁ ପାଖାପାଖି ପାଞ୍ଚ ଜଣଙ୍କ ସହିତ କଥା ହେଇଛି ଡଟ୍ ପେନ୍ ବିଷୟରେ କି ଡଟ୍ ପେନ୍ କିପରି ଲାଗିଲା। ତ ଆମେ ତିନି ଜଣ ଯେଉଁ ଯାଇଥିଲୁ, ଆମକୁ ତ ଭଲ ଲାଗିଲା, ମୋତେ ଭଲ ଲାଗିଲା, ରୁଦ୍ର ଭାଇକି ଭଲ ଲାଗିଲା, ଦୁଷ୍ମନ୍ତ ଭାଇକି ଭଲ ଲାଗିଲା। ବାକି ଦୁଇ ଜଣ ଯାହାକୁ ଭଲ ଲାଗିଲାନି ତାଙ୍କ ନାଁ ମୁଁ କହିବିନି, କିନ୍ତୁ କାହିଁକି ଭଲ ଲାଗିଲାନି ତ ତାଙ୍କ ପଏଣ୍ଟ ବି ସେ ଜଷ୍ଟିଫାଏ କରିଛନ୍ତି କି ଗୋଟେ ଗୋଟେ ଟାଇମ୍ରେ ଟିକେ ଆଉଟ୍ ଅଫ୍ ଫୋକସ୍ ହେଉଥିଲା ଗୋଟେ ଗୋଟେ ମାନେ ସିନ୍ସରେ, ତାପରେ ଟିକେ କଲର୍ ଗ୍ରେଡ଼ିଂ ଟିକେ ଗୋଟେ ତାଙ୍କୁ ଗୋଟେ ଗୋଟେ ଜାଗାରେ କିଛି ଭୁଲ ଭାଲ ଲାଗିଲା, ତାପରେ ତାଙ୍କୁ ଆକ୍ଟିଂ ବି ଭଲ ଲାଗିଲାନି। ତ ଏମିତି କିଛି କିଛି ଯେଉଁମାନେ ମାନେ ଯାହାଙ୍କୁ ଭଲ ଲାଗିଲାନି ତାଙ୍କର ଏଇଟା ଓପିନିଅନ୍ ଥିଲା। କିନ୍ତୁ ମୋର ଯେଉଁ ଓପିନିଅନ୍ଟା ଥିଲା, ମୁଁ ଓପିନିଅନ୍ ଦେବାକୁ ଚାହିଁବି ବହୁତ ସାରା ସେଗମେଣ୍ଟକୁ ଡିଭାଇଡ଼ କରି କି କ'ଣ କ'ଣ କେମିତି କ'ଣ ଲାଗିଲା ଆଉ ମୋତେ କାହିଁକି ଭଲ ଲାଗିଲା, ମୁଁ ତାକୁ ଜଷ୍ଟିଫାଏ କରିବି, ଠିକ୍ ଅଛି। ସର୍ବପ୍ରଥମେ କହିବାକୁ ଗଲେ ଯେଉଁ କ୍ୟାରେକ୍ଟରଙ୍କ ଯେଉଁ ପୋର୍ଟ୍ରେୟାଲ ଅଛି, ମାନେ ଏତେ ବଢ଼ିଆ ଭାବରେ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି। ଆମେ ପ୍ରଥମେ କଥା ହେବା ସ୍କ୍ରିନ୍ ପ୍ଲେ ଉପରେ। ତ ସ୍କ୍ରିନ୍ ପ୍ଲେ ଏତେ ବଢ଼ିଆ ଭାବରେ ଲେଖା ହେଇଛି କି 2 ଘଣ୍ଟାର କାହାଣୀ, 2 ଘଣ୍ଟା କାହାଣୀ କେତେବେଳେ ପଡ଼ିଲା ମୁଁ ଜାଣିପାରିଲିନି। ଓଡ଼ିଆ ମୁଭି ଟାଇମ୍ରେ ଭାଇ ଗୋଟେ ମୁଁ ସତ କଥା କହୁଛି, ଓଡ଼ିଆ ମୁଭି ଏତେ ବି ମାନେ ଗୋଟେ ବୋରିଂ ଲାଗେ କହିବାର କହି ନାହିଁ। ସୁପରଷ୍ଟାର୍ସଙ୍କ ମୁଭି ଆସିଥିଲେ ବି ମାନେ ମୁଁ ଯେଉଁ ଦେଖୁଥାଏ ମୋତେ ଏତେ ବୋରିଂ ଲାଗେ, ମୁଁ ଫୋନ୍ କାଢ଼ିକି ହ୍ୱାଟ୍ସଆପ୍ ଦେଖୁଥାଏ, ନହେଲେ ଫେସବୁକ୍, ନହେଲେ ଇନଷ୍ଟାଗ୍ରାମ ଦେଖୁଥାଏ। ମାନେ ଗୋଟେ ବୋରିଂ ଲାଗେ, ମାନେ ସେ ସିନ୍ ବି ଦେଖିବା ଯୋଗ୍ୟ ନଥାଏ ବା କିଛି ଗୋଟେ ମାନେ କିଛି ଗୋଟେ ଦେଖି ମାନେ କିଛି ଗୋଟେ ଇଣ୍ଟରେଷ୍ଟିଂ ଲାଗେନି। ତ ମୁଁ ଏପଟେ ଫୋନ୍ ଚଲାଉଥାଏ, ମଝିରେ ମଝିରେ ଟିକେ ଆଖି ପକାଉଥାଏ, ହଁ କିଛି ଗୋଟେ ହଉଥାଉ ହଉଥାଉ। କିନ୍ତୁ ଏଇ ଯେଉଁ ମୁଭି କହିବି ନା, ସ୍କ୍ରିନ୍ ପ୍ଲେ ଏତେ ବଢ଼ିଆ ଅଛି ମୁଭିର, ଟାଇଟ୍ ସ୍କ୍ରିନ୍ ପ୍ଲେ ସହିତ ଏତେ ବଢ଼ିଆ ଭାବରେ ସେ ରିପ୍ରେଜେଣ୍ଟ କରିଛନ୍ତି ନା, ମାନେ 2 ଘଣ୍ଟା କେତେବେଳେ ପଡ଼ିଲା ମୁଁ ଜାଣିପାରିଲିନି। ମାନେ ଜମା ବି ଫୋନ୍ ମଝିରେ କାଢ଼ିନି, ହଲ୍ ମଝିରେ କେବେ ବି ଜମା ବି ଫୋନ୍ କାଢ଼ିନି, ଫିଲ୍ମ ଦେଖିଲା ଟାଇମ୍ରେ ଜମା ବି ଫୋନ୍ କାଢ଼ିନି। ଇଣ୍ଟରଭାଲ୍ ଟାଇମ୍ରେ ଟିକେ ଯାହା ଫୋନ୍ କାଢ଼ିଥିଲି, ବାକି ଇଣ୍ଟରଭାଲ୍ ପରେ ତାପରେ ପୁରା ଚୁପଚାପ ଫୋନ୍ଟା ଭିତରେ ରହିଲା ପକେଟ୍ରେ, ଆଉ ଜମା ଫୋନ୍ କାଢ଼ିନି। ତାପରେ ଫୋନ୍ ପୁରା ବାହାରିଲା ଯାଇକି ଏଣ୍ଡିଂରେ। ତ ସେଇଟା ହିଁ ଥିଲା ମାନେ ଗୋଟେ ଫିଲ୍ମର ମାନେ ମଜା ଥିଲା, ଆଉ ଆମେ ପୁରା ଫିଲ୍ କଲୁ ଭାଇ। ଲିଟରାଲି ସ୍କ୍ରିନ୍ ପ୍ଲେ ବହୁତ ହି ବଢ଼ିଆ ହେଇଛି, ମାନେ ଯେଉଁ ଟାଇମ୍ରେ ଯାହାକୁ ଦେଖିବା ଦରକାର, ତାପରେ ସେ ଯେଉଁ ସ୍କ୍ରିନ୍ରେ କେମିତି ଆପଣ ପ୍ରେଜେଣ୍ଟ କରିବେ, ସେ ଯେଉଁ ସିନାରିଓସ୍, ତାପରେ ସେ ଯେଉଁ କ୍ୟାରେକ୍ଟର୍ସକୁ କେମିତି ପ୍ରେଜେଣ୍ଟ କରିବେ, ବହୁତ ହି ବଢ଼ିଆ ଭାବରେ କରିଛନ୍ତି ଅଶ୍ୱିନ ତ୍ରିପାଠୀ ସାର୍। ଅଶ୍ୱିନ ତ୍ରିପାଠୀ ସାର୍ ମୁଭିର writer, screen writer and also director, ଠିକ୍ ଅଛି। ତ କର୍ତ୍ତା ହର୍ତ୍ତା ଦୈବ ବିଧାତା, ବୁଝୁଛ ଅଶ୍ୱିନ ତ୍ରିପାଠୀ ସାର୍। ତ ତାପରେ ଏଥିରେ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଏବେ ତ ଆମେ ସ୍କ୍ରିନ୍ ପ୍ଲେ ବିଷୟରେ କଥା ହେଲେ, ନେକ୍ସଟ କଥା ହେବା ବିଜିଏମ୍ ବିଷୟରେ। ବିଜିଏମ୍ କ'ଣ ଲାଗିଲା ଭାଇ, ଲିଟରାଲି ମୁଁ thank you କହିବାକୁ ଚାହିଁବି ଅଶ୍ୱିନ ତ୍ରିପାଠୀ ସାର୍ଙ୍କୁ, ଆପଣ କେଶରୀ ଟକିଜ୍କୁ ସିଲେକ୍ଟ କଲେ ପ୍ରିମିୟର ପାଇଁ, ବହୁତ ବହୁତ ଧନ୍ୟବାଦ। କାହିଁକିନା ବିଜିଏମ୍ କ'ଣ ଲାଗିଲା କେଶରୀ ଟକିଜ୍, ଲିଟରାଲି ସେ ଯେଉଁ ମାନେ ଜଷ୍ଟିସ୍ ଦେଇଛି ପୁରା ଗୋଟେ ମୁଭିଟାର ବିଜିଏମ୍କୁ, କି ଆପଣଙ୍କ ଧର ଯେଉଁ ବିଜିଏମ୍ଟା ବହୁତ ହି ଭଲ ହେଇଥିବ, କିନ୍ତୁ ଯଦି ଆପଣଙ୍କ ଗୋଟେ ଭଲ ସାଉଣ୍ଡ ସିଷ୍ଟମ୍ ନଥିବ ବା ଗୋଟେ ଭଲ ଜାଗା ନଥିବ, ତ ସେଇ ଏନଭାରମେଣ୍ଟରେ ଆପଣଙ୍କୁ ସେଇ ମୁଭିଟା ଦେଖିବାକୁ ଭଲ ଲାଗିବ ନାହିଁ। ତ ମୁଁ ଭାଇ ପ୍ରାୟ ମୁଭି, ସବୁ ମୁଭି ମୁଁ କେଶରୀ ଟକିଜ୍ ଯାଏ। ପୁଷ୍ପା ଯାଇଛି କେଶରୀ ଟକିଜ୍, ଟ୍ରିପଲ୍ ଆର୍, ପଠାନ, ଯବାନ ଯାଇଛି, ତାପରେ ଯାଇଛି କ'ଣ ମାନେ ଆଉ କେଜିଏଫ୍ ଯାଇଛି, ଟ୍ରିପଲ୍ ଆର୍ ଯାଇଛି, ସବୁ କେଶରୀ ଟକିଜ୍। ମୋ ଜୀବନରେ ଯେତେ ବଡ଼ ବଡ଼ ମୁଭି ସବୁ କେଶରୀ ଟକିଜ୍। ମୋ ଆକାଉଣ୍ଟରେ 1000 ଟଙ୍କା ଥିଲେ ବି ମୁଁ କେଶରୀ ଟକିଜ୍ ଯିବି, କୋଟିଏ ଟଙ୍କା ଆସିଲେ ମୁଁ ସେ କେଶରୀ ଟକିଜ୍ ଯିବି। ମୋ ଭାଇଙ୍କର ଫେଭରେଟ୍ ଯିଏକି ଦୁବାଇ ରହୁଛନ୍ତି, ମୋ ଆଉ ଜଣେ ଭାଇ ଯିଏକି ମୁମ୍ବାଇ ରହୁଛନ୍ତି, ତାଙ୍କର ବି ଫେଭରେଟ୍ କେଶରୀ ଟକିଜ୍, ସମସ୍ତଙ୍କ ଫେଭରେଟ୍ କେଶରୀ ଟକିଜ୍, ସମସ୍ତଙ୍କର ଫେଭରେଟ୍ କେଶରୀ ଟକିଜ୍। ଲାଇଫ୍ର ପ୍ରଥମ ମୁଭି ଦେଖିଲି କେଶରୀ ଟକିଜ୍, ସେବେଠୁ ମୋ ପ୍ରେମରେ ପଡ଼ିଯାଇଛି, ସେବେଠୁ ମୋ ଫ୍ୟାନ୍ ହେଇଛି କେଶରୀ ଟକିଜ୍ର। ଲିଟରାଲି କେଉଁ ଲେବୁଲ୍ ପ୍ରୋଜେକ୍ସନ୍, କେଉଁ ଲେବୁଲ୍ ମାନେ ତାଙ୍କର ମାନେ ଯେଉଁ ସାଉଣ୍ଡ ସିଷ୍ଟମ୍ କ'ଣ ଲାଗିବ ଭାଇ, ଲିଟରାଲି ଡଟ୍ ପେନ୍ ମୋତେ ଭଲ ଲାଗିବାର ଆଉ ଗୋଟେ।
ଜିନିଷ କହିବାକୁ ଚାହୁଁଛି, ଡଟ୍ ପେନ୍ ମୋତେ କାହିଁକି ଭଲ ଲାଗିଲା, ତ ଆଉ ଗୋଟେ ରିଜନ୍ ବି ଏଥିରେ ଆଡ଼୍ କରିବାକୁ ଚାହୁଁଛି, କାହିଁକିନା ମୁଁ କେଶରୀ ଟକିଜ୍ ଦେଖିଛି। କେଶରୀ ଟକିଜ୍ ନର୍ମାଲରୁ ନର୍ମାଲ ମୁଭି ବି ଆପଣଙ୍କୁ ଭଲ ଲାଗିବ, କାହିଁକିନା ଏତେ ବଢ଼ିଆ ସାଉଣ୍ଡ ସିଷ୍ଟମ୍ ତାଙ୍କର, ତାପରେ ଏତେ ବଢ଼ିଆ ପ୍ରୋଜେକ୍ସନ୍, ଏତେ ବଡ଼ ଗୋଟେ ଇମର୍ସିଭ୍ ଏକ୍ସପିରିଏନ୍ସ ପାଇବେ, ଗୋଟେ ମାନେ କହିଲେ ଗୋଟେ ଯେଉଁ କର୍ଭ ସ୍କ୍ରିନ୍ ଯେଉଁ ନଥାଏ ନା, ଗୋଟେ ଇମର୍ସିଭ୍ ଏକ୍ସପିରିଏନ୍ସ ପାଇବେ। ତ ସେଥିପାଇଁ ମୋତେ ବହୁତ ହି ଭଲ ଲାଗିଲା। ତ ସେଇଟା ଗୋଟେ ଫ୍ୟାକ୍ଟର ଆପଣ କହିପାରିବେ କି ମୋତେ ସେଥିପାଇଁ ଡଟ୍ ପେନ୍ଟା ଭଲ ଲାଗିଲା। ଯବାନ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ କହିଲି କ'ଣ ଫାଲତୁ ଫିଲ୍ମଟା ହେଇଛି। ଯବାନ ସେକେଣ୍ଡ ଟାଇମ୍ ଦେଖିଲି କେଶରୀ ଟକିଜ୍, ଭାଇ 5 ଟୋପା, ମାନେ 5 ଥର କାନ୍ଦିକି ଆସିଛି। କେତେ ଟୋପା ଲୁହ ଗଳିଛି ଭାଇ? 30 ଟୋପା ଲୁହ ପାଖାପାଖି ଗଳିଥିବ। ମାନେ କ'ଣ ଲାଗିଲା, କାନ୍ଦି କାନ୍ଦି ଯବାନ ଦେଖି ଆସିଲି ସେକେଣ୍ଡ ଟାଇମ୍। ଟ୍ରିପଲ୍ ଆର୍ ଟାଇମ୍ ତ ମାନେ ଟ୍ରିପଲ୍ ଆର୍ ଟାଇମ୍ରେ 10-15 ମିନିଟ୍ କାନ୍ଦିଛି ଖାଲି ଟ୍ରିପଲ୍ ଆର୍ ଟାଇମ୍ରେ। କେଜିଏଫ୍ ଟାଇମ୍ରେ ଅଳ୍ପ କାନ୍ଦିଥିବି, କିନ୍ତୁ ସବୁଠୁ ଅଧିକା ଟ୍ରିପଲ୍ ଆର୍ ଟାଇମ୍ରେ କାନ୍ଦିଛି, ବୁଝୁଛ? Kesari Talkies is the best theatre of Odisha, no doubt, undoubtedly. ତ ବିଜିଏମ୍ ମୋତେ ବହୁତ ହି ଭଲ ଲାଗିଲା। ସୋମେଶ ଶତପଥୀ ସାର୍ ଯେଉଁ ବିଜିଏମ୍ କରିଛନ୍ତି, ବହୁତ ହି ଭଲ ଲାଗିଲା। ମାନେ କ'ଣ ଲାଗିଲା, ଗୋଟେ ଓଡ଼ିଆ ମୁଭିରେ ମାନେ ବିଜିଏମ୍ ଶୁଣିଲା ଟାଇମ୍ ଲାଗେ ଭାଇ କି ଫାଲତୁ ବିଜିଏମ୍ ବନେଇଛି, ମାନେ ଏଇଟା ପୁରା ବୋରିଂ ଲାଗୁଛି, ତ ସେଇଟା ପୁରା ଫିଲ୍ ହୁଏ। କିନ୍ତୁ ଏଠି ଯେଉଁ ବିଜିଏମ୍ଟା ଆପଣମାନେ ଶୁଣିବେ ନା, ମାନେ ଲିଟରାଲି ପୁରା ଗୋଟେ ରୁମ ତାଙ୍କର ଯେଉଁ ଗୋଟେ ଗୁଜମ୍ସ ଆସିବ, ଗାଲ ଶୀତେଇଯିବ, ତାପରେ ଗୋଟେ ଫିଲ୍ ହେବ। ମାନେ ଆପଣ ଯଦି ଗୋଟେ ଥିଏଟରରେ ବସୁଛନ୍ତି, ଭଲ ଥିଏଟରରେ ବସୁଛନ୍ତି ଆପଣମାନେ, ଯେଉଁ ଭଲ ସାଉଣ୍ଡ ସିଷ୍ଟମ୍ ଯଦି ଏକ୍ସପିରିଏନ୍ସ କରିବେ, ତାହେଲେ ଗାଲ ଶୀତେଇଯିବ, ଗୋଡ଼ ମାନେ ଥଣ୍ଡା ହେଇଯିବ, ପିଠି ବି ଟିକେ ଝାଳେଇଯିବ। ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ସେଇ ଟାଇପ୍ର ଏକ୍ସପିରିଏନ୍ସ। ଆପଣମାନେ ଜଷ୍ଟ ୱାର୍ଡ଼ସ୍ ଏକ୍ସପିରିଏନ୍ସ ଏକ୍ସପ୍ଲେନ୍ କରୁଛି, ଆପଣମାନେ ଯଦି ଫିଲ୍ କରି ଜାଣିପାରିବେ ଭାଇ କ'ଣ ଥିଲା ସେ ଏକ୍ସପିରିଏନ୍ସ। ଲିଟରାଲି ଗୋଟେ ସବଲାଇମ୍, ଗୋଟେ ସରିନ୍ ଏକ୍ସପିରିଏନ୍ସ ଥିଲା ମୁଭି ଦେଖିବାର, ଗୋଟେ ଏକ୍ସପିରିଏନ୍ସଟା ଭଲ ଲାଗିଲା ମୋତେ। ଡଟ୍ ପେନ୍ର ବିଜିଏମ୍ ତାର ଆଉ ଗୋଟେ ୟୁନିକ୍ ସେଲିଂ ପଏଣ୍ଟ କି ବିଜିଏମ୍ ଏତେ ଭଲ କରିଥିଲେ ଯେ ଲୋକମାନେ ସେ ଯେଉଁ ସିନ୍ସ ଗୁଡ଼ା ଥିଲା ନା, ବହୁତ ହି ଏନହାନ୍ସ କରୁଥିଲା। ଭିଲେନ୍ ଆସିଲା କି ହିରୋ ଆସିଲା, ତାକୁ ଦେଖିକି ଆପଣମାନେ ଗୋଟେ ଫିଲ୍ କରିବେ, ହଁ ଭାଇ କିଛି ଗୋଟେ ହବ, ଆଉ କିଛି ଗୋଟେ ହବାକୁ ଯାଉଛି। ତ ସେଇ ଯେଉଁ ସିନ୍ସ ଯେଉଁ ଗୋଟେ ସସ୍ପେନ୍ସଟା ବିଲ୍ଡ କରୁଛନ୍ତି ସେଇ ଯେଉଁ ବିଜିଏମ୍ରେ, ତ ସେଇଟା ବିଜିଏମ୍ରେ କହିଲି, କରିଶ୍ମା ଯେଉଁ ବିଜିଏମ୍ କରୁଛି, ତ ସେଇଟା ବିଜିଏମ୍ ପାର୍ଟରେ ଆମେ କଭର କଲେ। ନେକ୍ସଟ ଆମେ କଥା ହେବା ସିନେମାଟୋଗ୍ରାଫି ବିଷୟରେ। ତ ସିନେମାଟୋଗ୍ରାଫି ବିଷୟରେ ଯଦି କହିବାକୁ ଚାହିଁବି, ତାହେଲେ ବହୁତ ହି ବଢ଼ିଆ ଫ୍ରେମ୍ସ ଦେଖେଇଛନ୍ତି। କାମାକ୍ଷାନଗର ଯେଉଁ ଦେଖେଇଛନ୍ତି, କାମାକ୍ଷାନଗରକୁ ମୋ ବାବା ଚାକିରି କରିଥିଲେ କାମାକ୍ଷାନଗରରେ, ଆଉ ବହୁତ ବର୍ଷ ତଳେ ଚାକିରି କରିଥିଲେ କାମାକ୍ଷାନଗରରେ। ତ ସେଠି ବାବା ବି ଜାଣିଛନ୍ତି, ତ ମୁଁ ବି କେବେ ଯାଇନି କାମାକ୍ଷାନଗର। ତ କଥାଟି ହେଲା ଯେ କାମାକ୍ଷାନଗର କେମିତି ଦେଖାଯାଏ ଟିକେ ଟିକେ ଗୋଟେ ଝଲକ ଦେଇଛନ୍ତି। ମାନେ ଏତେ ବ୍ୟୁଟିଫୁଲ୍ ପ୍ଲେସ୍, ଏତେ ବଢ଼ିଆ ଜାଗା, ମାନେ ରୋଡ୍ସ ଗୁଡ଼ା ଏତେ ମାନେ କ୍ଲିନ୍, ତାପରେ ଏତେ କମ୍ ଲୋକ, ତାପରେ ଗାଁ ଯେଉଁ ଦେଖେଇଛନ୍ତି ବହୁତ ହି ବଢ଼ିଆ ଲାଗିଲା। ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଏତେ ବଢ଼ିଆ ସିନାରିଓ ଦେଖେଇଛନ୍ତି। ମାନେ ଆକ୍ଚୁଆଲି ମୁଭିଟା ଗୋଟେ ଜିନିଷ, ଗୋଟେ ମୁଭି ଗୋଟେ ଏମିତିଆ ଗୋଟେ ମିଡ଼ିୟମ୍, ଗୋଟେ ମାଧ୍ୟମ, ଯାହାଫଳରେ କି ଲୋକମାନେ ଜାଣିବା ପାଇଁ ହଁ ଭାଇ ଏତେ ଭଲ ପ୍ଲେସେସ୍ ଏକ୍ଜିଷ୍ଟ କରୁଛି। ତ ମୁଭିକୁ ଦେଖିକି ହିଁ ଲୋକ ଯାଆନ୍ତି ପ୍ରାୟ ଜାଗାକୁ। ଯେମିତିକି ଏବେ ବର୍ତ୍ତମାନ ଯେଉଁ ଜାପାନର ଯେଉଁ ମାନେ ବହୁତ ସାରା ଟୁରିଷ୍ଟ ଆସୁଛନ୍ତି, କାହିଁକି ଆସୁଛନ୍ତି? ଡୋରେମନ୍ ଦେଖିକି ନା କ'ଣ? ମାନେ ଯେଉଁ ଆନିମି ଫ୍ୟାନ୍ସ ମାନେ ପ୍ରାୟ ଟାଇମ୍ ଜାପାନ ଯାଉଛନ୍ତି, କୋରିଆ ଯାଉଛନ୍ତି, ଯେଉଁ ବିଟିଏସ୍ ଫ୍ୟାନ୍ ମାନେ, ତ ସେମିତିଆ ହିଁ ଚାଲିଛି। ତାଙ୍କ ଟୁରିଜମର ଗୋଟେ ମାଧ୍ୟମ ସେଇଟା। ତ ମୋ ହିସାବରେ ଭାଇ ରାମୋଜୀ ଫିଲ୍ମ ସିଟି ଲୋକମାନେ ଯେଉଁ ଯାଉଛନ୍ତି କ'ଣ ପାଇଁ? ତ କଥାଟି ହେଲା ସବୁ ସୁଟିଂ ସେଟ୍ ଦେଖିବା ପାଇଁ, ତ ସେଇଟା ହିଁ କଥା। ତ ଆମ ଓଡ଼ିଶାକୁ ବି ଲୋକମାନେ ଆସିବେ ଗୋଟେ ଗୋଟେ ଜାଗା ସୁଟିଂ ସେଟ୍ ଦେଖିବା ପାଇଁ, ହଁ ଭାଇ ଏଇଠି ଏଇ ମୁଭିଟା ସୁଟିଂ ହେଇଥିଲା। ତ ସେଇ ହିସାବରେ ମୁଁ କହୁଛି, ମୋତେ ବହୁତ ଭଲ ଲାଗେ ଓଡ଼ିଶାର ବ୍ୟୁଟିଟାକୁ ଦେଖେଇଛନ୍ତି। ସିନ୍ସ ବହୁତ ହି ଭଲ ଅଛି, ଯେଉଁ କ୍ୟାମେରାରେ ଯେଉଁ ମାନେ ଗୋଟେ କହିବାକୁ ଗଲେ ଗୋଟେ ବ୍ୟୁଟି ଦେଖାଯାଏ ଗୋଟେ ସିନ୍ସର, ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଜ୍ୟୋତି ଭାଇଙ୍କୁ ଦେଖିଲି, ଜ୍ୟୋତି ଭାଇଙ୍କ ଯେଉଁ ସ୍ୱାଗ୍ ଭାଇ, ସେଇଟା ଲିଟରାଲି ଏନହାନ୍ସ ହେଇକି ଆସିଲା ମାନେ କ୍ୟାମେରାରେ, ମାନେ ଗୋଟେ ସିନ୍ସ ଗୋଟେ ଭିଜୁଆଲି ବହୁତ ଭଲ ଲାଗିଲା, ଭିଜୁଆଲି ବହୁତ ହି ଡିଲାଇଟଫୁଲ୍ ଲାଗିଲା ମୁଭିଟା, ମୋତେ ବହୁତ ଭଲ ଲାଗିଲା ଭିଜୁଆଲି। ସିନେମାଟୋଗ୍ରାଫି ବହୁତ ହି ବଢ଼ିଆ କାମ କରିଛନ୍ତି, ଟପ୍ ନଚ୍ କାମ ହେଇଛି, kind of rule of thirds, ତାପରେ ଯେଉଁ ମାନେ କେମିତି କେମିତି ରହିବେ, କେଉଁଠି କ୍ୟାରେକ୍ଟର ରହିବେ, କ୍ୟାରେକ୍ଟରଙ୍କୁ ମାନେ କେଉଁଠି ପୋଜିସନ୍ କଲେ ଭଲ ହେବ, କ୍ୟାରେକ୍ଟରଙ୍କୁ ମାନେ ଗୋଟେ ସିନ୍ ଅଛି, ଜ୍ୟୋତି ଭାଇ ଆସୁଛନ୍ତି ତାଙ୍କ ଗେଟ୍ ଭିତରୁ ଆସୁଛନ୍ତି, ଗେଟ୍ ଭିତରୁ ବାହାରକୁ ଆସୁଛନ୍ତି, ତାଙ୍କ ସାଇଡ଼ରେ ଦୁଇଟା ବଡ଼ିଗାର୍ଡ଼, ହଟ୍ଟା କଟ୍ଟା ବଡ଼ିଗାର୍ଡ଼ ଦୁଇଟା ଠିଆ ହେଇଛନ୍ତି। କ'ଣ ଥିଲା ସେ ସିନ୍ଟା? ବୋଲେ ଲିଟରାଲି ଯଦି ସେ ସିନ୍ରେ ପଛଆଡ଼େ ଜ୍ୟୋତି ଭାଇଙ୍କ ଯଦି ଆଉ 10ଟା ଲୋକ ଯଦି ଠିଆ ହେଇଥାନ୍ତେ, ସେ ସିନ୍ରେ ଯଦି 10ଟା ଲୋକ ଜ୍ୟୋତି ଭାଇଙ୍କ ପଛଆଡ଼େ ଠିଆ ହେଇଥାନ୍ତେ, ଲିଟରାଲି କେଉଁ ଗ୍ୟାଙ୍ଗଷ୍ଟରଠୁ ସେ କମ୍ ଲାଗୁଥିଲେ। କ'ଣ ଥିଲା ସେ ଚାଲି, ସେ ସ୍ୱାଗ୍, ସେଇ ମାନେ ଯେଉଁ ମାନେ ଗୋଟେ କ'ଣ ଥିଲା ଭାଇ, ସେ ଯେଉଁ ଷ୍ଟାଇଲ୍, ଆଖିରେ କଜଳ ଲାଗିକି, ତାପରେ ମାନେ ହାତ ପଛରେ ବିଶ୍ରାମ ପୋଜିସନ୍, ହା ପୁରା କ୍ଲାସିକ୍, ପୁରା କ୍ଲାସିକ୍ ପୁରା। ଏଇ ଟାଇପ୍ର ହବ ନା ଗୋଟେ ଟୋକା ନା ଗୋଟେ ଖତରନାକ ଲାଗିଲା। ତ ସେଇଟା ଗୋଟେ ଯେଉଁ ସିନ୍ ଥିଲା ବିଜିଏମ୍, ତାପରେ ଆଲା ପରା କେଲେ ପରା ଥାଲାବାର ନିରାଧାରାମ, ତ ସେଇଟା ତ ରଜନୀକାନ୍ତଙ୍କର କହିଦେଲି। ତ ଏଇଟା ଯେଉଁ ବିଜିଏମ୍ ମାନେ ଖତରନାକ ଲାଗିଲା, ତ ସେଇ ଟାଇମ୍ରେ ଜ୍ୟୋତି ଭାଇଙ୍କର କ୍ୟାରେକ୍ଟରଟା ଆହୁରି ଏନହାନ୍ସ ହେଇକି ଆସିଲା। ସିନେମାଟୋଗ୍ରାଫି ବହୁତ ହି ଭଲ ଲାଗିଲା। ନେକ୍ସଟ କଥା ହେବା କଲର ଗ୍ରେଡିଂ ବିଷୟରେ। କଲର ଗ୍ରେଡିଂ କିପରି ଲାଗିଲା? କଲର ଗ୍ରେଡିଂ ବିଷୟରେ କଥା ହେବି ଯଦି, ତ ପ୍ରଥମେ ତ ଭାଇ ମୁଁ ଯେତେବେଳେ ଫିଲ୍ମ ଦେଖୁଥିଲି, ମୁଁ ଭାବିଲି ଆମେ ଫିଲ୍ମ ଦେଖିଲା ଟାଇମ୍ରେ ଟିକେ ଛୁଞ୍ଚି ମାଛି ପରୀକ୍ଷା, ଜିରାରୁ ଶିରା କାଢ଼ିବା ଟାଇପ୍ର ମାଇଣ୍ଡ ସେଟ୍ ନେଇକି ମୁଁ ଆଗରୁ ଫିଲ୍ମଟା ଦେଖୁଥିଲି। କିନ୍ତୁ ବର୍ତ୍ତମାନ ଭାବିଲି ଏତେ ଜିନିଷ କଲେ ଭାଇ ଫିଲ୍ମର ମଜା ତମେ ନେଇପାରିବ ନାହିଁ। ତ ବର୍ତ୍ତମାନ ଜଷ୍ଟ ମାଇଣ୍ଡଟାକୁ ବ୍ଲାଙ୍କ ରଖିକି ଗୋଟେ ଲେମେନ୍ ଟର୍ମସରେ ଯେମିତି ମୁଭି ଦେଖନ୍ତି ତ ସେମିତିଆ ଦେଖୁଛି। ତ ବର୍ତ୍ତମାନ ସମୟରେ ଯେତେବେଳେ ଦେଖିଲା, ମୁଁ ଗୋଟେ ମାନେ କ'ଣ କି ମାନେ ଯଦି ଖାଲି ମାଠିଆରେ ତମେ ପାଣି ଭର୍ତ୍ତି କରିପାରିବ, କିନ୍ତୁ ମାଠିଆରେ ଅଲରେଡ଼ି ପାଣି ଅଛି, ତ ଆପଣମାନେ ପାଣି ଭର୍ତ୍ତି କରିପାରିବେ ନାହିଁ। ସେଥିପାଇଁ ମୁଁ ମାଇଣ୍ଡଟାକୁ ବ୍ଲାଙ୍କ କରିକି ଯାଉଛି ମୁଭି ଦେଖିବା ପାଇଁ। ତ ମାଇଣ୍ଡଟାକୁ ବ୍ଲାଙ୍କ କରି ଯାଇଥିଲି, ତ ମୁଁ ଭାବିଲି ଭାଇ କିଛି ଗୋଟେ ହବ। ତ ଷ୍ଟାର୍ଟିଂ ହେଲା ମୁଭି ଡଟ୍ ପେନ୍। ଡଟ୍ ପେନ୍ ବଢ଼ିଆ ଭାବରେ ଗୋଟେ ଟାଇଟଲ୍ କାର୍ଡ଼ ଆସିଲା, ତାପରେ ଡଟ୍ ପେନ୍ କିଛିଟା ସିନ୍ସ ଦେଖିଲେ। ମୁଁ ଭାବିଲି କ'ଣ ଏତେ ବଢ଼ିଆ ସିନ୍ ଅଛି, କ'ଣ ଗ୍ରୀନିସ୍ ଗ୍ରୀନିସ୍ ଦେଖାଉଛନ୍ତି, ପୁରା ଗ୍ରୀନ୍ ଟୋନ୍ ପାଖାପାଖି ଲାଗିଲା। କହିଲି କ'ଣ ମାନେ ଆଗକୁ କ'ଣ ହବ? ତ ରୁଦ୍ର ଭାଇଙ୍କ ସହିତ ମୁଁ କଥା ହେଲି, ଭାଇ କ'ଣ ଏମିତି କ'ଣ ଦେଖିଛନ୍ତି? ତାପରେ ଭାଇ ମୁଁ ଭାବିଲି ଭାଇ, ଏଇଠୁ ଭଲ ଯେଉଁ ଦେଖିଛନ୍ତି, କଲର୍ ଗ୍ରେଡ଼ିଂ ଯେଉଁ ଭଲ ହେଇଛି, ଏଟାକୁ ଟୋଟାଲ୍ ମୁଭି ସାରା ଭଲ ରହିବ। ଦେଖିବା ଆଗକୁ କ'ଣ ହେଉଛି। ତ ଆମେ ଦେଖିଲୁ, ଇଣ୍ଟରଭାଲ୍ ଯାଏଁ ଦେଖିଲୁ। ମୁଁ କହିଲି, ଭାଇ, ଏତେ ବଢ଼ିଆ ସିନ୍ସ ଗୁଡ଼ା ଦେଖେଇଛନ୍ତି, ଏତେ ବଢ଼ିଆ ଭିଜୁଆଲ୍ସ। ତାପରେ ସେ ଯେଉଁମାନେ ଗୋଟେ ସିନ୍ ଅଛି, ରୋହନ ଭାଇ ଆଣ୍ଡ ଦିବ୍ୟା ଦୃଶ୍ୟ ମ୍ୟାମ୍ ଗୋଟେ ନଦୀ କୂଳରେ, ମାନେ ରିଭର ବ୍ୟାଙ୍କରେ ନା କେଉଁଠି ଗୋଟେ, କୋଉଠି ନା କୋଉଠି ଗୋଟେ କଥା ହେଉଥିବ, ତ ସେଇ ଯେଉଁ ସିନ୍ଟା ମୋତେ ବହୁତ ହି ଭଲ ଲାଗିଲା। କଲର୍ ଗ୍ରେଡ଼ିଂ ପୁରା ଯେଉଁ ଗ୍ରୀନେସ୍ କରିଛନ୍ତି, ତାପରେ ଗୋଟେ ଏନହାନ୍ସମେଣ୍ଟ ଯେଉଁ ଅଛି ନା, ବହୁତ ହି ଭଲ ଲାଗିଲା। DI କାମ ଯଦି ହେଇଛି, ଡିଜିଟାଲ ଇଣ୍ଟରମିଡ଼ିଏଟ୍ ବହୁତ ହି ଭଲ କରିଛନ୍ତି। ଆଣ୍ଡ କହିବାକୁ ଗଲେ ଗୋଟେ ଏନହାନ୍ସମେଣ୍ଟ ଫିଲ୍ ହେବ ଆପଣମାନେ। ଲିଟରାଲି ଗୋଟେ କଲର୍ ଗ୍ରେଡ଼ିଂରେ ଏତେ ବଢ଼ିଆ କରିଛନ୍ତି ନା, ଗୋଟେ ପ୍ରଫେସନାଲ ଗୋଟେ ମୁଭି ଦେଖିଲା ଭଳିଆ ଲାଗିଲା। ମୋତେ ତ ଲିଟରାଲି ଲାଗିଲାନି କି ମୁଁ ଓଡ଼ିଆ ମୁଭି ଦେଖୁଛି। ଓଡ଼ିଆ ମୁଭି ଦେଖିଲା ବେଳେ ଜମା ବି ଲାଗିଲା ନାହିଁ। ମାନେ ଲାଗିଲା ଏମିତି କି ମାନେ ଗୋଟେ ସାଉଥର ମୁଭି ଦେଖିଲା ଟାଇପ୍ର, ମଲୟାଲମ ମୁଭି ଅର୍ ଏଲ୍ସ ତାମିଲ ମୁଭି ତ ବହୁତ ଉପରେ, ମଲୟାଲମ ମୁଭି ଦେଖିଲା ଟାଇପ୍ର ଲାଗିଲା। ମଲୟାଲମ ମୁଭିର କଣ୍ଟେଣ୍ଟରେ ଦମ ଥାଏ। ମଲୟାଲମ ମୁଭିରେ ଚାଲିବାର ଗୋଟେ ରିଜନ୍, କଣ୍ଟେଣ୍ଟରେ ଦମ ଥାଏ। ତାଙ୍କ ଷ୍ଟାର୍ସ ମାନେ ଜମା ବି ବ୍ରେକ୍ ନିଅନ୍ତି ନାହିଁ। 18 ଦିନ ଯଦି ସୁଟ୍ର ସେଡ୍ୟୁଲ୍ ଥିବ, ତାହେଲେ ସେ 18 ଦିନ କମ୍ପ୍ଲିଟ୍ କରିବେ। No Sunday, no Saturday, only work day, every day is a work day. ତ ମଲୟାଲମ ମୁଭି ଟାଇପ୍ର ଲାଗିଲା, ଯେମିତିକି ଆମେ ଦେଖିଥାଉ ଜନଗଣମନ, ତାପରେ ଟୋବିନୋ ଥମାସଙ୍କର ଅନେକ ସାରା ମୁଭିଜ୍, କାଲା ହଉ ବା ଅଲଗା ମୁଭିଜ୍ ଯାହା ଥା, ତ ସେଇ ଟାଇପ୍ର ମୋତେ ଫିଲ୍ ହେଲା। ବହୁତ ହି ବଢ଼ିଆ କଲର୍ ଗ୍ରେଡ଼ିଂ କରିଛନ୍ତି, ଆମେଜିଂ ୱାର୍କ ହେଇଛି କଲର୍ ଗ୍ରେଡ଼ିଂରେ। କଲର୍ ଗ୍ରେଡ଼ିଂ ମସ୍ତ ଲାଗିଲା, ଲିଟରାଲି ପୁରା ରିଅଲ୍ ଲାଇଫ୍ର ଫିଲିଂ ଆସିବ। ତାପରେ ଆପଣମାନେ ତାଙ୍କ ଯେଉଁ ମୁହଁ ଦେଖିବେ ନା, ଆରେ କେଶରୀ ଟକିଜ୍ ଗୋଟେ ଏତେ ବଢ଼ିଆ ତାଙ୍କ ପ୍ରୋଜେକ୍ସନ୍, ବାର୍କୋ 4K laser projection ଯେଉଁ ଅଛି ନା, ମାନେ କ'ଣ ଲାଗିବ, ଲିଟରାଲି ମୁହଁର ମାନେ ସବୁ ଡିଟେଲ୍ ଦେଖାଯିବ, ମାନେ କାହାର ଗୋଟେ ପିମ୍ପଲ୍ ବି ସେଇଟା ବି ଦେଖାଯିବ। ମାନେ ଏତେ ବଢ଼ିଆ ପ୍ରୋଜେକ୍ସନ୍ କ୍ୱାଲିଟି କେଶରୀ ଟକିଜ୍ର, best quality. Kesari Talkies is the best. Allu ଅର୍ଜୁନଙ୍କର movie theatre ଯେଉଁ ଅଛି ହାଇଦ୍ରାବାଦରେ, ଏ ଥିଏଟର ନା କ'ଣ, ଏସିଆନ୍ ଅଲ୍ଲୁ ଅର୍ଜୁନ ଏମିତି କ'ଣ ଥିଏଟର ଅଛି ତାଙ୍କର, ତ ସେଇ ଥିଏଟର ବି ସେ ବାର୍କୋ ପ୍ରୋଜେକ୍ଟର ୟୁଜ୍ କରୁଛନ୍ତି, ଯେଉଁଟାକି କେଶରୀ ଟକିଜ୍ ୟୁଜ୍ ହେଇଛି। ତ ବୁଝିପାରୁଥିବେ କେଉଁ ଲେଭେଲ୍ କେଶରୀ ଟକିଜ୍ର ପ୍ରୋଜେକ୍ସନ୍ ଅଛି। ବହୁତ ହି ଭଲ ଲାଗେ। ମୁଁ ସବୁ ମୁଭି କେଶରୀ ଟକିଜ୍ ଦେଖେ, ସବୁ ମୁଭି, ସବୁ ମୁଭି ଲିଟରାଲି। ଭାଇ, ମୁଁ ପେଡ୍ ପ୍ରମୋସନ୍ ମାନେ ଗୋଟେ ଖୁସିରେ କହେ, ମୁଁ ଯାହାକୁ ଭଲ ପାଏ ତା ବିଷୟରେ ମୁଁ ସତରେ କହେ। ନିଶ୍ଚିତ ଭାବେ ମୋର ଫର୍ଷ୍ଟ ଲଭ୍ ଥିଲା ମୁଭି ଦେଖିବାଟା। ମୁଁ ଷ୍ଟାର୍ଟ କଲି 2021ରେ ସେପ୍ଟେମ୍ବର 10 ତାରିଖର ଥାଲାଇଭି ମୁଭି ଯାଇଥିଲି ଦେଖିବା ପାଇଁ, ସେପ୍ଟେମ୍ବର 10 2021ରେ। ତ ସେବେଠୁ ଭାଇ ଦେଖିଲି ଯେ ଭାଇ ଏକ୍ସପିରିଏନ୍ସଟା କ'ଣ ଥିଲା। ଘରେ ମୋତେ କେବେ ଫିଲ୍ମ ଦେଖିବାକୁ ନିଅନ୍ତି ନାହିଁ। 18 ବର୍ଷ ହେଲା, ଗାଡ଼ି ଲାଇସେନ୍ସ ହେଲା, ନିଜେ ଗାଡ଼ି ଚଲେଇକି ଯାଇଥିଲି, ବୁଝୁଛ? ତ ସେଇଟା ହିଁ କଥା। ମୋର ପ୍ରଥମ 2021ରୁ ଫିଲ୍ମ ଦେଖିବା ଷ୍ଟାର୍ଟ କଲି, ତ ସେଇଠି ହିଁ ମୁଁ ପ୍ରଥମେ ମାନେ ପ୍ରେମରେ ପଡ଼ିଯାଇଥିଲି କେଶରୀ ଟକିଜ୍କୁ। ଓଡ଼ିଶାର ମାନେ ଭୁବନେଶ୍ୱର ସବୁ ଜାଗା ଦେଖି ସାରିଛି। Kesari Talkies is my love, ତ ବୁଝିପାରୁଥିବେ। ତ ସେଇଠି କଲର୍ ଗ୍ରେଡ଼ିଂ ବହୁତ ହି ଭଲ ଲାଗିଲା, ବାକି ସବୁ ସିନ୍ସ ଗୁଡ଼ା ଭଲ ଲାଗିଲା। ବର୍ତ୍ତମାନ ମେନ୍ କଥା ଉପରେ ଆସିବା, ଏଡ଼ିଟିଂ କେମିତି ଲାଗିଲା? ଏଡ଼ିଟିଂ ଯେଉଁ ଲାଗିଲା, ବହୁତ ହି କ୍ରିସ୍ପ ଲାଗିଲା। ବହୁତ ହି କମ୍ ସମୟରେ ଯେଉଁ ଦେଖେଇଛନ୍ତି, 2 ଘଣ୍ଟାରେ ଯେଉଁ ଦେଖେଇଛନ୍ତି, ବହୁତ ହି ଭଲ କରିଛନ୍ତି। କାହିଁକିନା ଅଡ଼ିଏନ୍ସ ମାନଙ୍କୁ ଫର୍ ଗ୍ରାଣ୍ଟେଡ୍ ନେଇକି କିଛି ବି ମାନେ ଏପଟ ସେପଟ ଦେଖେଇ ନାହାନ୍ତି। ମାନେ ଅଡ଼ିଏନ୍ସ ମାନେ ଏଇଟା ଦେଖିବେ, ମାନେ ଜଷ୍ଟ ଟାଇମ୍ ବଢ଼ାଇବା ପାଇଁ ସେମିତି ଯେଉଁ ଦେଖାନ୍ତି କିଛି ତା ମାନେ ଯେଉଁ ଡାଇରେକ୍ଟର୍ସ ମାନେ ବସ୍ ଟାଇମ୍ ବଢ଼ାଇବା ପାଇଁ ଦେଖେଇଥିବେ, ତାର କିଛି ଭ୍ୟାଲ୍ୟୁ ନଥିବ ଫିଲ୍ମରେ, ତାର କିଛି ଭ୍ୟାଲ୍ୟୁ ନଥିବ, ବସ୍ ଟାଇମ୍ ବଢ଼ାଇବା ପାଇଁ ଦେଖେଇଥିବେ। ତ ସେଇ ଟାଇପ୍ର କିଛି କରିନାହାନ୍ତି, ମୋତେ ବହୁତ ଭଲ ଲାଗିଲା। କମ୍ ସମୟରେ ଛାଡ଼ିଛନ୍ତି, ଲୋକମାନେ ଯେ ଆସିବେ ଦେଖିକି ଯାଇପାରିବେ। ପାଖାପାଖି 1 ଆୱାର 50 ମିନିଟ୍ସ ପାଖାପାଖି ସରିଯିବ। ବାକି ଯେଉଁ ଇଣ୍ଟରଭାଲ୍ ଟାଇମ୍କୁ କାଟିଦେଲେ 1 ଆୱାର 50 ମିନିଟ୍ସ ପାଖାପାଖି, 1 hour 55 minutes maybe run time ଥାଇପାରେ। ବାକି 3 ମିନିଟ୍ ବୋଧେ ଟାଇଟଲ୍ କାର୍ଡ଼ ଆଣ୍ଡ ମାନେ ଯେଉଁ ବାକି ଯେଉଁ ଅଛି ଏଣ୍ଡିଂରେ ଅଛି, ତ ସେଇଟା ଥାଇପାରେ। ତ ସେଇଟା ଥିଲା ଟୋଟାଲ୍ ଏଣ୍ଡିଂ। ତ ଏଇଟା ଥିଲା ଏଡ଼ିଟିଂର କାହାଣୀ ଟୋଟାଲ୍। ଗୋଟେ ମିଷ୍ଟେକ୍ କହିବାକୁ ଚାହିଁବି ସାର୍ ଅଶ୍ୱିନ ତ୍ରିପାଠୀ ସାର୍, ଯଦି ଆପଣ ଶୁଣୁଛନ୍ତି ତାହେଲେ ଗୋଟେ ମିଷ୍ଟେକ୍ କହିବାକୁ ଚାହିଁବି, ପ୍ଲିଜ୍ ଆପଣ ଏଇଟା ଫିକ୍ସ କରାଯାଇପାରିବ। ଏ ପ୍ରୋବ୍ଲେମଟା ନିଶ୍ଚିତ ଭାବେ ଫିକ୍ସ କରାଯାଇପାରିବ। ଗୋଟେ ପ୍ରୋବ୍ଲେମ୍ ଅଛି ଯେଉଁଟାକି ହେଲା ସବଟାଇଟଲ୍ସରେ। ସବଟାଇଟଲ୍ସରେ ଯେଉଁ ଇଂଲିଶ ୟୁଜ୍ ହେଇଛି, ସେଇଟା କହିବାକୁ ଗଲେ ବହୁତ ବହୁତ ଜାଗାରେ ମିଷ୍ଟେକ୍ ଅଛି। ସବଟାଇଟଲ୍ସରେ ପ୍ରବଳ ମିଷ୍ଟେକ୍ ଥିଲା, ମାନେ ମିଷ୍ଟେକ୍ ମାନେ ଗ୍ରାମାଟିକାଲ ମିଷ୍ଟେକ୍ କହିବାକୁ ଚାହୁଁଛି। ମାନେ ମିଷ୍ଟେକ୍ ଥିଲା ସତରେ, ଆମେ ଦେଖିକି ହସୁଥିଲୁ। ଆମେ ରୁଦ୍ର ଭାଇଙ୍କର ଆମେ ଦେଖିକି ହସୁଥିଲୁ, ଭାଇ ଇଏ କ'ଣ ଲେଖିଛନ୍ତି, ଇଏ କେଉଁ ସ୍କୁଲରେ ପଢ଼ୁଛନ୍ତି ଭାଇ? ମାନେ ଗୋଟେ ଗୋଟେ ସେଣ୍ଟେନ୍ସ ତ ମନେ ନାହିଁ, କିନ୍ତୁ ଭାଇ ସେଇ ଟାଇମ୍ରେ ମୋର ମନେ ଥିଲା, ମାନେ ହସୁଥିଲୁ ଆମେ ଲିଟରାଲି। ତ ସବଟାଇଟଲ୍ ଆଉ ଟିକେ ବେଟର୍ କରିବାର ଅଛି। ସବଟାଇଟଲ୍ ଗୋଟେ ଗୋଟେ ଜାଗାରେ ମାନେ ଏରର, ମାନେ ଭଲ ନାହିଁ, ଗୋଟେ ଗୋଟେ ଟାଇମ୍ରେ ଟିକେ ମିଷ୍ଟେକ୍ ଅଛି। ତ ପ୍ଲିଜ୍ ତାକୁ ବସିକି ମାନେ ଭଲସେ ତାକୁ ମାନେ ତାକୁ ଟିକେ ସାଇଜ୍ କରନ୍ତୁ, ଯାହା ବି ଅଛି ତାକୁ ଟିକେ ସୁଧାର ଦିଅନ୍ତୁ। କାହିଁକିନା ଯେଉଁମାନେ ଦେଖିବେ ନା ଅଡ଼ିଏନ୍ସ, ସେମାନେ ଭାଇ ମୁଭିର ଭଲ ଗୋଟେ ଇମ୍ପ୍ରେସନ୍ ଭଲ ପଡ଼ୁଛି। ମୁଭିର ଭଲ ହେଇଛି ମାନେ ଭଲ ଇମ୍ପ୍ରେସନ୍ ପଡ଼ିବ। ଟିକେ ଟିକେ ଛୋଟ ଛୋଟ ଜିନିଷ ଯଦି ଟିକେ ଭଲ ଲାଗିବ ନା, ତାହେଲେ ସେଇ ଜିନିଷ ଛୋଟ ଛୋଟ ଜିନିଷ ପାଇଁକି ଇମ୍ପ୍ରେସନ୍ଟା ଖରାପ ହେଇଯିବ। ନେଗେଟିଭ୍ ଇମ୍ପ୍ରେସନ୍ ଟିକେ କାହିଁକି ପଡ଼ିବାକୁ ଦେବେ? ପଜିଟିଭ୍ ଯଦି ଅଛି ତାହେଲେ ପଜିଟିଭ୍ ଥିବା ଦରକାର। ନେଗେଟିଭ୍ ଯଦି କେଉଁଠୁ ଆସୁଛି ତାହେଲେ ତାକୁ ଇମ୍ପ୍ରୁଭ୍ କରିକି ତାକୁ ଏନହାନ୍ସ କରିବ। ସବଟାଇଟଲ୍ ତ ହାତରେ ଅଛି ନା, କାହିଁକିନା ସବଟାଇଟଲ୍ ତ ଏମିତି ନୁହଁ ଯେ ଆଉଥରେ ସୁଟ୍ କରିବାକୁ ପଡ଼ିବ। ସବଟାଇଟଲ୍ ହାତରେ ଅଛି, ଟିକେ ଏଡ଼ିଟିଂ କରିକି ସବଟାଇଟଲ୍ ଟିକେ ଟିକେ ଚେଞ୍ଜେସ୍ କରିକି ତାପରେ ଡିଷ୍ଟ୍ରିବ୍ୟୁସନ୍ ଯଦି କରିବେ, ତାହେଲେ ସବଟାଇଟଲ୍ସ ବହୁତ ହି ଭଲ ଲାଗିବ ଦେଖିବାକୁ, ଗୋଟେ ଏନହାନ୍ସମେଣ୍ଟ ଗୋଟେ ଫିଲ୍ ହେବ, ଗୋଟେ ଭିଜୁଆଲି ଗୋଟେ ଏକ୍ସପିରିଏନ୍ସ ବହୁତ ଭଲ ହେବ। ସବଟାଇଟଲ୍ ଯେଉଁ ଅଛି ନା, ସବଟାଇଟଲ୍ର ଆଲାଇନମେଣ୍ଟ ବି ଠିକ୍ସେ ହେଇନି। ସବଟାଇଟଲ୍ ଯେଉଁ ଆଲାଇନମେଣ୍ଟ କରିଛି ନା, ଗୋଟେ ଟାଇମ୍ ସବଟାଇଟଲ୍ ଏମିତି ଅଛି, ଆଉ ଟାଇମ୍ ତଳେ ଏମିତି ଅଛି, ଆଉ ଟାଇମ୍ ଏମିତି ଅଛି, ମାନେ ମଝିରେ ଗ୍ୟାପ୍ ବହୁତ ଛାଡ଼ିଛନ୍ତି। ମାନେ ସବଟାଇଟଲ୍ ଆଲାଇନମେଣ୍ଟ ଠିକ୍ ହେଇନି ସାର୍। ଆପଣ ନିଜେ ବି ଚେକ୍ କରିବେ ଫିଲ୍ମଟା ଦେଖିଲା ଟାଇମ୍ରେ କି ସବଟାଇଟଲ୍ ଆଲାଇନମେଣ୍ଟଟା ଠିକ୍ ହେଇନି। ଠିକ୍ ଅଛି ଗୋଟେ ଟାଇମ୍ରେ ଠିକ୍ ଅଛି, ଗୋଟେ ଟାଇମ୍ରେ ଟିକେ ଠିକ୍ ନାହିଁ। ତ ସେଇଟା ଯଦି ଆପଣ ଫିକ୍ସ କରିଦେବେ ତାହେଲେ ବହୁତ ହି ଭଲ ଲାଗିବ। ତ ସବଟାଇଟଲ୍ ଟିକେ ଆଲାଇନମେଣ୍ଟ ହେଇନି ବୋଲି ଆମେ ବି କଥା ହେଉଥିଲୁ, ତ ସେଇଟା ଗୋଟେ ଜିନିଷ କହିବାକୁ ଚାହିଁବି।
ନେକ୍ସଟ ଯଦି କହିବାକୁ ଚାହିଁବି ଆକ୍ଟିଂ, ତ ଜ୍ୟୋତି ଭାଇଙ୍କୁ ଯେଉଁମାନେ ବି ଟ୍ରୋଲ୍ କରୁଥିଲେ କି ଜ୍ୟୋତି ଭାଇ ଆକ୍ଟିଂ କରିପାରୁନାହାନ୍ତି, ଜ୍ୟୋତି ଭାଇକି ମାନେ ଯେଉଁମାନେ ଚକୁଳି ମାନେ ଯେଉଁ ଟ୍ରୋଲ୍ କରୁଥିଲେ ଯେଉଁମାନେ ସବୁ, ମାନେ କଥାଟି ହେଲା କି ମାନେ ମଣିଷଙ୍କର ଗୋଟେ ଥାଏ କି ଗୋଟେ ଇଣ୍ଟେନ୍ସିଟି ଥାଏ, ଗୋଟେ କାଇଣ୍ଡ ଅଫ୍ ଗୋଟେ ଟେଣ୍ଡେନ୍ସି ଥାଏ କି ମାନେ ଗୋଟେ ଜିନିଷ ଯଦି କିଏ ଖରାପ କଲା ନା, ମାନେ ଓଡ଼ିଶାରେ ସେଇଟା ମୁଁ ଫିଲ୍ କରିଛି କି ଯଦି କିଏ ଟିକେ ବି ଖରାପ କଲା, ଓଡ଼ିଶାରେ ଯେଉଁମାନେ ଟ୍ରୋଲ୍ ହୁଅନ୍ତି, କାହିଁକି ଟ୍ରୋଲ୍ ହୁଅନ୍ତି? ଗୋଟେ ଜିନିଷ ନୋଟିସ୍ କରିଥିବେ, ସିଏ ମାନେ ଟୁଙ୍ଗୁରୁ ଭୋଳ ହଉ ବା ଅଲଗା କେଉଁ ଲୋକ ହଉ କି ଅଲଗା କେଉଁ ଲୋକ ହଉ ବା ଜ୍ୟୋତି ଭାଇ ହୁଅନ୍ତୁ, ଯିଏ ବି ଟ୍ରୋଲ୍ ହଉ, ଗୋଟେ ଜିନିଷ ପାଇଁ ଟ୍ରୋଲ୍ ହୁଅନ୍ତି। ଗୋଟେ ମାଇଣ୍ଡସେଟ୍ ଦର୍ଶକ ବନ୍ଧୁ ଜାଣିବା ପାଇବେ ଓଡ଼ିଶା ଲୋକଙ୍କର ମାଇଣ୍ଡସେଟ୍ କି ଓଡ଼ିଶା ଲୋକମାନେ ଭାବନ୍ତି କି ଗୋଟେ ଲୋକକୁ ଧରିବା ଯିଏକି ମାନେ ୱିକ୍ ବୋଲି ଆମେ ପ୍ରେଜେଣ୍ଟ କରୁଛେ, ଆମେ ଭାବୁଛେ ସେ ୱିକ୍ ଆଉ ଆମେ ତାଙ୍କର କିଛି ଗୋଟେ ୱିକନେସ୍କୁ ଧରୁଛେ କି ହଁ ଭାଇ, ଏ ଲୋକଟା ଏଇଟା କିଛି ଗୋଟେ କରିଛି, ଯେଉଁଟାକି ମାନେ ତାଙ୍କ ଯେଉଁ କଥାଟା ଯେଉଁଟାକି ମାନେ ଲୋକଙ୍କ ପର୍ସପେକ୍ଟିଭ ଉପରେ କିଛି ଗୋଟେ ମାନେ ଗୋଟେ ଡିଫରେଣ୍ଟ ୱେରେ ଲୋକ ପର୍ସପେକ୍ଟିଭ ତାଙ୍କୁ ନେଉଛନ୍ତି, ପରସିଭ୍ କରୁଛନ୍ତି। ତ ସେଇଟା ପରେ ଲୋକମାନେ ତାଙ୍କୁ ମାନେ ଖରାପ ବୁଝିକି ତାପରେ ଟ୍ରୋଲ୍ କରନ୍ତି। ତ ସେଇଟା ମୁଁ ବୁଝିଛି। ଚକୁଳି ପିଠାଟା କେତୋଟି କଣା ଯେଉଁ କହିଥିଲେ, ତ ତାପରେ ତାଙ୍କୁ ଟ୍ରୋଲ୍ କରାଯାଇଥିଲା। କିନ୍ତୁ ଚକୁଳି ପିଠାରେ କେତୋଟି ବିନ୍ଧ ସେଇଟା କହିଥିଲେ ବୋଧହୁଏ ଟ୍ରୋଲ୍ କରାଯାଇ ନଥାନ୍ତା। ଆଉ ଯଦି ଜ୍ୟୋତି ଭାଇଙ୍କ ଜାଗାରେ ଯଦି ସେ ଜ୍ୟୋତିର୍ମୟୀ ହେଇଥାନ୍ତେ, ଜଣେ ହିରୋଇନ୍ ଯଦି ହେଇଥାନ୍ତେ, ଜ୍ୟୋତି ଭାଇଙ୍କ ଜାଗାରେ ଯଦି କିଏ ହିରୋଇନ୍ ଥାନ୍ତେ ଜ୍ୟୋତିର୍ମୟୀ, ଆଣ୍ଡ ଯେଉଁ ଝିଅଟିକୁ ପଚାରିଥିଲେ ସେ ଯଦି ପୁଅଟି ଥାନ୍ତା ଆଉ ତାକୁ ପଚାରିଥାନ୍ତେ ଚକୁଳି ପିଠାରେ କେତୋଟି କଣା, ତାହେଲେ କେହି ବି ମନ ବି ରଖିନଥାନ୍ତେ, କେହି ବି କିଛି ଭାବି ନଥାନ୍ତେ, କେହି ବି କିଛି ଟ୍ରୋଲ୍ ବି କରିନଥାନ୍ତେ, କେହି ବି କିଛି ମନ ବି ରଖିନଥାନ୍ତେ, କିଛି ଭ୍ୟାଲ୍ୟୁ ହିଁ ମିଳିନଥାନ୍ତା। ସେଇମାନେ ଯେଉଁ ସିନ୍ଟା ଯେଉଁ ଏତେ ଫେମସ୍ ହେଲା, ଏତେ ଯେଉଁ ଭାଇରାଲ୍ ହେଲା, ସେ ସିନ୍ଟା ଏତେ ଭାଇରାଲ୍ ହେଇନଥାନ୍ତା ଯଦି ଜ୍ୟୋତି ଭାଇଙ୍କ ଜାଗାରେ ଜ୍ୟୋତିର୍ମୟୀ ଥାନ୍ତେ। ଜ୍ୟୋତିର୍ମୟୀ ମାନେ ଜ୍ୟୋତି ଭାଇଙ୍କ ଫିମେଲ୍ ଭର୍ଜନ। ଯଦି କିଏ ହିରୋଇନ୍ ଥାନ୍ତେ, ତାହେଲେ କେହି ବି ଏତେ ଟ୍ରୋଲ୍ କରିନଥାନ୍ତେ। ସେ ମେଲ୍ ବୋଲି ତାଙ୍କୁ ଟ୍ରୋଲ୍ କଲେ, ପୁରୁଷ ବୋଲି ଟ୍ରୋଲ୍ କଲେ। ଆଉ ଏଠି ଆଗରେ ଆଉ ଜଣେ ଝିଅ ଥିଲେ ବୋଲି ତାଙ୍କୁ ସେଥିପାଇଁ ଟ୍ରୋଲ୍ କରାଗଲା। ଯଦି ସେଠି ପୁଅ ଥାନ୍ତେ, ଯଦି ଏଠି ଜଣେ ପୁଅ ଥାନ୍ତେ, ତାଙ୍କ ସାଙ୍ଗେ ତ ମଜାକ ମସ୍ତି କରିବ, କିଛି ଅସୁବିଧା ନାହିଁ, ସେମାନେ ବି ଖରାପ ଭାବେନି କି ଏମାନେ ବି ଖରାପ ଭାବେନି, କେହି ବି ଖରାପ ଭାବେନି। ତ ଆରାମସେ ଗୋଟେ ହେଲ୍ଦି ଏନଭାରମେଣ୍ଟରେ ଥାନ୍ତେ, କେହି ବି କାହାକୁ ଟ୍ରୋଲ୍ କରିନଥାନ୍ତେ, ଏତେ ନେଗେଟିଭିଟି ସ୍ପ୍ରେଡ୍ ହେଇନଥାନ୍ତା। ତ ସେଇଟା ହିଁ ମେନ୍ ରିଜନ୍ ହେଲା ଲୋକଙ୍କ ମାଇଣ୍ଡ ସେଟ୍ ବୁଝ। ଏଠି ଜଣେ ପୁଅ ପିଲା ଥିଲା, ଏଠି ଜଣେ ଝିଅ ପିଲା ଥିଲେ ବୋଲି ସେଇଟା ପ୍ରୋବ୍ଲେମ୍ ହେଲା। ଯଦି ଏଠି ଜଣେ ଝିଅ ପିଲା ଥାନ୍ତେ ଆଉ ଏଠି ଜଣେ ପୁଅ ପିଲା ଥାନ୍ତେ, ତାହେଲେ କେବେ ବି ପ୍ରୋବ୍ଲେମ୍ ହେଇନଥାନ୍ତା। କାହିଁକିନା ସେଇ ଟାଇମ୍ରେ ପୁଅ ପିଲାମାନେ କେବେ ଖରାପ ଭାବନ୍ତିନି। କାହିଁକିନା ପୁଅ ପିଲାମାନେ ତମେ ଯାହା ବି ପଚାର, ଚକୁଳି ପିଠାରେ କେତେ କ'ଣ, କେହି ଖରାପ ଭାବିବେନି। ତ ଏଇ ଯେଉଁ ଛୋଟ କଥାକୁ ନେଇକି ଏତେ ବଡ଼ ଯେଉଁ ମାନେ କରିଛନ୍ତି, ଯେଉଁ ସେଇଟା ମୋତେ ବହୁତ ଦୁଃଖ ଲାଗିଲା କି ଜଣେ ଆର୍ଟିଷ୍ଟଙ୍କର ତମେ ମାନେ ଆକ୍ଟିଂ ଦେଖୁନ, ମାନେ ସେ ଭଲ ଆକ୍ଟିଂ କରୁଛନ୍ତି ନାହିଁ ସେଇଟା ଦେଖୁନ, କି ଭଲ ଡାନ୍ସ କରୁଛନ୍ତି ନାହିଁ ସେଇଟା ଦେଖୁନ, କି ତାଙ୍କର ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଅଛି ସେଇଟା ଭଲ ଅଛି କି ନାହିଁ ସେଇଟା ଆପଣ ଦେଖୁନାହାନ୍ତି। ଆପଣ ଖାଲି ଟ୍ରୋଲ୍ କରୁଛନ୍ତି ଅନନେସେସରି ଥିଙ୍ଗସକୁ ନେଇକି। ଆପଣ ଭାବୁଛନ୍ତି ଭାଇ, ସିଏ ଏତେ ଖରାପ ଲୋକ, ସିଏ ମାନେ ଏଇ ୱାର୍ଡ଼ଟା କାହିଁକି କହିଲେ, ଚକୁଳି ପିଠାରେ କେତେଟା କଣା ସେ ୱାର୍ଡ଼ଟା କାହିଁକି କହିଲେ, ତ ଆମେ ତାଙ୍କୁ ଟ୍ରୋଲ୍ କରିବା। ଏ ଜିନିଷ ସବୁ ଲୋକମାନଙ୍କ ମାଇଣ୍ଡ ସେଟ୍ ଅଛି ଏଇ ଟାଇପ୍ର। ଓଡ଼ିଶା ନେଇକି କ୍ରାବ୍ ମେଣ୍ଟାଲିଟି ଅଛି। ଓଡ଼ିଶା କ'ଣ, ଇଣ୍ଡିଆରେ କ୍ରାବ୍ ମେଣ୍ଟାଲିଟି ଅଛି, କିନ୍ତୁ ଓଡ଼ିଶା ଟିକେ ବେଶୀ ଭଳିଆ ଲାଗେ। କ୍ରାବ୍ ମେଣ୍ଟାଲିଟି ମାନେ କ'ଣ କି ଯଦି କିଏ ଉପରକୁ ଉଠୁଛି, ତାକୁ ଟିକେ ଗୋଡ଼ ଟଣା ଟିକେ ନୀତି ଥାଏ। ତ ଏଠି ମତେ ଲାଗୁଚି ସେ ଗୋଡ଼ ଟଣା ନୀତି ବୋଧେ ହେଇଛି, କାହିଁକିନା ମୋ ହିସାବରେ ଜ୍ୟୋତି ଭାଇ ବହୁତ ହି ଭଲ ଆକ୍ଟିଂ କରିଛନ୍ତି। ଡଟ୍ ପେନ୍ ମୁଭିରେ ଜ୍ୟୋତି ଭାଇ ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ଯେଉଁମାନେ ସ୍କ୍ରିନ୍ ପ୍ରେଜେନ୍ସ ଅଛି ନା, ମୁଁ ଭାବିନଥିଲି ଜ୍ୟୋତି ଭାଇଙ୍କର ମାନେ ଆଜିକା ଡେଟ୍ରେ ମୁଁ ଗୋଟେ ବି ମୁଭି ଥିଏଟର୍ସରେ ଦେଖିନଥିଲି। ଅନେଷ୍ଟଲି କହିବି, ଗୋଟେ ବି ମୁଭି ଥିଏଟର୍ସରେ ଦେଖିନାହିଁ। ପ୍ରଥମ ମୁଭି ଯେଉଁଟାକି ଦେଖିଲି, ଏଇ ମୁଭିଟା ଥିଲା, ଯାହା ନାଁଟି ଅଛି ଡଟ୍ ପେନ୍ ପାର୍ଟ 1। ପ୍ରଥମ ମୁଭି ଯେଉଁଟାକି ମୁଁ ଥିଏଟର ଦେଖିଲି। ଏକ୍ସପେକ୍ଟେସନ୍ ଜମା ବି ନଥିଲା କି ଭଲ ହେବ ବୋଲି, କିନ୍ତୁ ଏକ୍ସପେକ୍ଟେସନ୍ ବହୁତ ହି ମାନେ ଅନଏକ୍ସପେକ୍ଟେଡ଼ଲି ଗୋଟେ ଭଲ ମୁଭି ଦେଖିବାକୁ ପାଇଲି। ତ ସେଇଟା ହିଁ କଥା, ମାନେ ଗୋଟେ ଅଡ଼ିଏନ୍ସକୁ ସରପ୍ରାଇଜ୍ କରିଛନ୍ତି ମୁଭିଟାକୁ ଦେଖିକି। କାମାକ୍ଷୀ ନଗର ଯେଉଁ ମୁଭିଟା ଅଛି, ମାନେ କ'ଣ ଲାଗିଲା ଜ୍ୟୋତି ଭାଇଙ୍କର ଯେଉଁ ଆକ୍ଟିଂ, ମାନେ ହିରୋ କି ଭିଲେନ୍ ସେଇଟା ତ ମୁଁ ସସ୍ପେନ୍ସଟାକୁ କହିବାକୁ ଚାହିଁବିନି, କିନ୍ତୁ କଥାଟି ହେଲା କି ମାନେ ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି ନା, ମାନେ ବଢ଼ିଆ ଲାଗିଲା, ଲିଟରାଲି ବଢ଼ିଆ ଲାଗିଲା। ଗୋଟେ ଆକ୍ଟର ହିସାବରେ ଜଣେ ତାଙ୍କ ସ୍କିଲଫୁଲ୍ ଆକ୍ଟିଂ ଯେଉଁ କରିଛନ୍ତି, ତାଙ୍କ ଯେଉଁ କ୍ରାଫ୍ଟକୁ ଯେଉଁ ପ୍ରେଜେଣ୍ଟ କରିଛନ୍ତି, ଗୋଟେ ଆର୍ଟିଷ୍ଟ କିପରି ତାଙ୍କୁ ରିପ୍ରେଜେଣ୍ଟ କରିବେ ଗୋଟେ ସିନ୍ଟାକୁ, ଗୋଟେ କେମିତି ସେ ମାନେ ତାଙ୍କ କ୍ୟାରେକ୍ଟରକୁ କେମିତି ସେ ଜଷ୍ଟିସ୍ ଦେବେ, ଦେଖେଇଛନ୍ତି। ଜ୍ୟୋତି ଭାଇଙ୍କ ପାଇଁ standing ovation, standing ovation, three cheers for Jyoti ଭାଇ। କ୍ଲାପ୍ କର, କ୍ଲାପ୍ କର। ବଢ଼ିଆ ଲାଗିଲା। ଆପଣ ଲିଟରାଲି ମୁଭିଟା ଦେଖିବେ, ଆପଣମାନେ ଫିଲ୍ କରିବେ ଜ୍ୟୋତି ଭାଇ କ'ଣ ଆକ୍ଟିଂ କରିଛନ୍ତି। ଯେଉଁ ଆଇଜ୍ର ଯେଉଁ ଏକ୍ସପ୍ରେସନ୍ସ, ମାନେ ଆଖିଟାକୁ ଏମିତି ଯେଉଁ ରାଗିକି ଯେଉଁ ଅନେଇବେ, ତାପରେ ମାନେ ସେ ଯେଉଁ ସିନ୍ଟା ଖାଲି ଦେଖିକି କ'ଣ ଲାଗିବ ଲିଟରାଲି, ମାନେ ସେଇଠି ପଇସା ବସୁଲ। ମାନେ ଜ୍ୟୋତି ଭାଇଙ୍କୁ ମାନେ ସେଇ ଯେଉଁ କ୍ୟାରେକ୍ଟରଟା ଦେଖିବା ପାଇଁ, ସେ ଯେଉଁ ଗ୍ରେ କ୍ୟାରେକ୍ଟର ଦେଖିବା ପାଇଁ ଆମେ ଯାଇଥିଲୁ ଫିଲ୍ମ ଦେଖିବା ପାଇଁ। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଏବେ କଥା ହେବା ରୋହନ ଭାଇଙ୍କ ଉପରେ। ରୋହନ ଭାଇଙ୍କ ଟାଇଟଲଟା ରୋହନ ଗାର୍ଗ ଦେଖିଲି, ବୁକ୍ ମାଇ ଶୋରେ ରୋହନ ଗାର୍ଗ ଲେଖା ହେଇଥିଲା। ମତେ ଲାଗୁଚି maybe he might not be a Odia. ବୋଧହୁଏ ସେ ଓଡ଼ିଆ ହେଇଥାଇ ପାରନ୍ତି ବା ଓଡ଼ିଆ ନ ହେଇଥାଇ ପାରନ୍ତି, କିଏ ଜାଣିଲା ଭାଇ। ଭଲ ଆକ୍ଟିଂ କରିଛନ୍ତି। ରୋହନ ଭାଇଙ୍କ କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗିଲା। ଆକ୍ଟିଂ ବହୁତ ଭଲ କରିଛନ୍ତି, ଆଇଜ୍ର ଏକ୍ସପ୍ରେସନ୍ସ ବହୁତ ଭଲ ଦେଇଛନ୍ତି। ଗୋଟେ ଜିନିଷ ଭୁଲଭାଲ ଲାଗିଲା, ତାଙ୍କ ଡାଇଲଗ୍ ଡେଲିଭରି ମୋତେ ଖାସ୍ ଲାଗିଲା ନାହିଁ। ରୋହନ ଭାଇଙ୍କର ଡାଇଲଗ୍ ଡେଲିଭରି ମୋତେ ଏତେ ଖାସ୍ ଲାଗିଲା ନାହିଁ, କାହିଁକିନା ମୋତେ ଲାଗିଲା ଘୋଷିକି କହିଲା ଟାଇପ୍ର ଲାଗିଲା, ମନେ ରଖିକି କହିଲା ଟାଇପ୍ର ଲାଗିଲା। କାଇଣ୍ଡ ଅଫ୍ ଗୋଟେ ମୁଁ ଜଷ୍ଟ ପଢ଼ିଲି, ସ୍କ୍ରିପ୍ଟଟା ପଢ଼ିଲି, ତାପରେ କହିଲି, ତ ସେଇଟା ବି ଲାଗିଲା। ଆକ୍ଟିଂ ବହୁତ ହି ଭଲ କରିଛନ୍ତି, ନୋ ଡାଉଟ୍, ଆକ୍ଟିଂ ବହୁତ ହି ଭଲ କରିଛନ୍ତି। ଫେସିଆଲ୍ ଏକ୍ସପ୍ରେସନ୍ସ ବହୁତ ହି ବଢ଼ିଆ ଥିଲା, ଟପ୍ ନଚ୍ ଥିଲା। ଆଖିରେ ଆଖିରେ ଯେଉଁ ଖେଳ କରନ୍ତିନି, କିଛି କିଛି ଆକ୍ଟର୍ସ ଥାନ୍ତି, ବହୁତ ଭଲ ଆକ୍ଟର୍ସ ଥାନ୍ତି, ଆଖିରେ ଖେଳ କରନ୍ତି, ମାନେ ଆଖିରେ ହିଁ ମାନେ ସେ ଭଲ ଆକ୍ଟିଂ କରିଦିଅନ୍ତି, ଯେମିତିକି ପଙ୍କଜ ତ୍ରିପାଠୀ, ତାପରେ ଆଉ କିଏ ରହିଲେ, ମନୋଜ ବାଜପେୟୀ। ତ ସେମାନେ ସବୁ ମାନେ ନ୍ୟାସନାଲ୍ ଆୱାର୍ଡ଼ ୱିନର୍ସ। ମନୋଜ ବାଜପେୟୀ ତ ନ୍ୟାସନାଲ୍ ଆୱାର୍ଡ଼ ୱିନର୍, ପଙ୍କଜ ତ୍ରିପାଠୀ ବି ବହୁତ ବଢ଼ିଆ ଆକ୍ଟିଂ କରିଥିଲେ। ମାନେ ସେ ଖାଲି ମୁଣ୍ଡରେ ଖାଲି ମୁଣ୍ଡ ହଲେଇକି ସେମାନେ ପୁରା ମିର୍ଜାପୁରର ମାନେ 50% ସିନ୍ ଯାହା ବି ଅଛି ତାଙ୍କର, ସେ ଖାଲି ମୁଣ୍ଡ ହଲାନ୍ତି ଏମିତି, ଖାଲି ମୁଣ୍ଡ ହଲେ, ହଁ, ଏମିତି। ମାନେ ମୁଁ ଗୋଟେ ଦେଖାଉଛି, ମାନେ ସେ "ଓକେ ଗୁଡ୍ଡୁ, तुम अभी नीचे रहो हमारे, तुम दबके रहो।" ତ ଏଇ ଟାଇପ୍ର ମାନେ ସିନ୍ କହୁଛି। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ମାନେ କ'ଣ, ଗୁଡ୍ଡୁ ଯେଉଁ ଥିଲା ନା, ଗୁଡ୍ଡୁ ପଣ୍ଡିତ, ଆଉ ତାପରେ ତା ଭାଇ ଯେଉଁ ଥିଲା, ତ ସେମାନଙ୍କ ଉପରେ କେମିତି ସେ ଦବଦବା କେମିତି ଫେରିଥିଲେ। ମୁନ୍ନା ଯେଉଁ କହିଥିଲେ ନା, "मुन्ना बेटा, तुम अभी कायदे में रहो।" ତ ସେ ଯେଉଁମାନେ ଯେଉଁ କହିଥିଲେ ନା, ମାନେ ଖତରନାକ ଲାଗିଲା। ମାନେ ସେ ଯେଉଁ ମାନେ ଆଖିରେ ଆଖିରେ ଖେଳ, ତାପରେ ଯେଉଁ ମୁଣ୍ଡ ମାନେ ମୁଣ୍ଡ ହଲେଇକି ଯେଉଁ ସେ ମାନେ ଯେଉଁ ଆକ୍ଟିଂ କରନ୍ତି, "ठीक है, हम करते हैं प्रबंध, आप निश्चिंत रहिए।" ତ ଏଇ ଯେଉଁ କଥା ଗୁଡ଼ା ନାହିଁ କି, ଏ ଟିକେ ଟିକେ କଥା ଗୁଡ଼ା ମାନେ ଇମ୍ପାକ୍ଟଫୁଲ୍, ମାନେ ଗୋଟେ ଇମ୍ପାକ୍ଟ ଜେନେରେଟ୍ କରେ। ତ ଟିକେ ଫେସିଆଲ୍ ଏକ୍ସପ୍ରେସନ୍ସ ବହୁତ ହି ଭଲ ଲାଗିଲା ଆମର ଭାଇଙ୍କର, ରୋହନ ଭାଇଙ୍କର। ତାପରେ ଭଲ ଲାଗିଲା ଏଣ୍ଟାୟାର ଗୋଟେ ଭଲ ଗୋଟେ ଏକ୍ସପିରିଏନ୍ସ ବହୁତ ହି ଭଲ ଲାଗିଲା। ତାପରେ ଡେବ୍ୟୁଟାଣ୍ଟ ହିସାବରେ ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ମୁଁ ବୁକ୍ ମାଇ ଶୋରେ ସର୍ଚ୍ଚ କଲି ତା ନାଁଟା, ଆଉ କିଛି ମାନେ ପ୍ରୋଫାଇଲ୍ କିଛି ନଥିଲା, ତ ମୁଁ ବେଶୀ କିଛି କହିବାକୁ ଚାହୁଁନି। ତାପରେ ଏଠି ଯେଉଁ ଶାରଦା କୃଷ୍ଣ ସାର୍ ଯେଉଁ କରିଛନ୍ତି, ଶାରଦା କୃଷ୍ଣ ସାହୁ ସାର୍ ଯେଉଁ ସିନେମାଟୋଗ୍ରାଫି କରିଛନ୍ତି, ବହୁତ ହି ଭଲ କରିଛନ୍ତି, ଲିଟରାଲି ବହୁତ ଅମେଜିଂ ଲାଗିଲା। ଦିବ୍ୟା ଦିଶା ମ୍ୟାମ୍ଙ୍କ ଆକ୍ଟିଂ ବହୁତ ହି ଭଲ ଲାଗିଲା, ଇନୋସେନ୍ସକୁ ଦେଖିଛନ୍ତି। ତାପରେ ଗୋଟେ ପ୍ରେମର ଗୋଟେ ଯେଉଁ ମାନେ ଗୋଟେ ଇନୋସେନ୍ସ ଥାଏ, ଆଉ ସେ ଯେଉଁ ଲଭ୍ର ଯେଉଁ ଫର୍ଷ୍ଟ ଲଭ୍ର ଯେଉଁ ଥାଏ ନା, ଗୋଟେ ମାନେ କାଇଣ୍ଡ ଅଫ୍ ଗୋଟେ ପ୍ୟୁରିଟି ଥାଏ, ସେ ଯେଉଁ ପ୍ୟୁରିଟିଟାକୁ ଦେଖିଛନ୍ତି। ଆଉ ଗୋଟେ ମନର ଗୋଟେ ଥାଏ, ଗୋଟେ ନିର୍ମଳ ଥାଏ, ଗୋଟେ ମନର ଯାହାର କି ନିର୍ମଳ ମନ ଥାଏ, ସେଟାକୁ ସେ ଦେଖାନ୍ତି। ମାନେ ଗୋଟେ ପାଣି ଯଦି ଗୋଟେ କ୍ଲିୟର ପାଣି ଅଛି, ତ ପାଣିର ଗଭୀରତା ଆପଣ ଦେଖିପାରିବେ, ପାଣି ତଳକୁ ଆପଣ ଦେଖିପାରିବେ କି ହଁ ଭାଇ, ପାଣି ତଳେ କ'ଣ ଅଛି ଆପଣ ଦେଖିପାରିବେ। ତ ସେ ଯେଉଁ ପ୍ୟୁରିଟି ଆପଣ ଦେଖେଇଛନ୍ତି, ଗୋଟେ ପ୍ୟୁରିଟି ଇନ୍ ଲଭ୍ ଦେଖେଇଛନ୍ତି, ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି, କ'ଣ ଲାଗିଲା ଲିଟରାଲି। ଦିବ୍ୟା ମ୍ୟାମ୍ଙ୍କର କିଛିଟା ମୁଭି ଦେଖିଛି ଯେଉଁଥିରେ ସେ ଭଲ ଆକ୍ଟିଂ କରିନାହାନ୍ତି, କିନ୍ତୁ ଏଇ ମୁଭି କହିବାକୁ ଚାହୁଁଛି ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି, ଲିଟରାଲି ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ଦିବ୍ୟା ମ୍ୟାମ୍କୁ ରୋଲ୍ଟା ବହୁତ ହି ମାନିଲା ଏବଂ ଦିବ୍ୟା ମ୍ୟାମ୍କୁ ରୋଲ୍ଟା ଜଷ୍ଟିଫାଏ କଲା ଟାଇପ୍ର ସେ ଆକ୍ଟିଂ କରିଛନ୍ତି, ଠିକ୍ ଅଛି। ତ ଡାଇରେକ୍ଟର ସାର୍ ଅଶ୍ୱିନୀ ତ୍ରିପାଠୀ ସାର୍ ବହୁତ ହି ବଢ଼ିଆ ଭାବରେ ଡାଇରେକ୍ସନ୍ କରିଛନ୍ତି, ଯୋଗୁଁ ବହୁତ ଭଲ ଆକ୍ଟର୍ସ ମାନଙ୍କର ଆଉଟପୁଟ୍ଟା ବହୁତ ହି ଭଲ ଆସିଛି, ତ ସେଇଟା ମୁଁ କହିବାକୁ ଚାହିଁବି। ତାପରେ ଆଉ ଜଣେ ଯିଏ ଥିଲେ, ପ୍ରୀତି ମ୍ୟାମ୍ ବୋଧେ ଥିଲେ, ଯିଏକି ମାନେ ଜ୍ୟୋତି ଭାଇଙ୍କର ଗର୍ଲଫ୍ରେଣ୍ଡ ଥିଲେ, ପ୍ରୀତି ମ୍ୟାମ୍ ବୋଧେ ଥିଲେ ମେ ବି। ତ ପ୍ରୀତି ମ୍ୟାମ୍ଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ପ୍ରୀତି ମ୍ୟାମ୍ଙ୍କର ଅଳ୍ପ ସିନ୍ ଥିଲା, 5-10 ମିନିଟ୍, ମ୍ୟାକ୍ସ ଟୁ ମ୍ୟାକ୍ସ 10-15 ମିନିଟ୍ ଥିବେ ନା କ'ଣ, ତ 10-15 ମିନିଟ୍ରେ ବଢ଼ିଆ ଆକ୍ଟିଂ କରିଛନ୍ତି। ତାଙ୍କ ସିନ୍ ଯେତିକି ଥିଲା ବହୁତ ଭଲ ଆକ୍ଟିଂ କରିଛନ୍ତି, ତ ମାନେ ଠିକ୍ଠାକ୍ ଲାଗିଲା। Overally it was a kind of above average ଲାଗିଲା, ଭଲ ଲାଗିଲା, ଭଲ ଏକ୍ସପିରିଏନ୍ସ ଥିଲା। ତ କିଛି କହିବାକୁ ଚାହୁଁନି, ଲୋକମାନେ ମୋତେ ଟ୍ରୋଲ୍ କରିବେ ବେଶୀ, କାହିଁକିନା କଥାଟା ହେଲା ଆମେ ସେଇ ହଲ୍ରେ ଟିକେ ଆମେ ନିଜ ସାଙ୍ଗମାନଙ୍କ ଭିତରେ ଟିକେ କଥାବାର୍ତ୍ତା ହେଇଥିଲୁ, ମାନେ କ'ଣ ଭାଇ ବଜେଟ୍ କମ୍ ଥିଲା ବୋଲି ଏମିତି ହିରୋଇନ୍ ନା କ'ଣ, ସରି ସରି ସରି, କିଛି ଖରାପ ଭାବିବେନି। ତ କଥାଟା ସେଇଆ, ମାନେ ଆଉ କଥାଟା ସେଇଆ, ବୁଝୁଛ? ତାପରେ ନେକ୍ସଟ ଆଉ କିଏ ଥିଲେ? ନେକ୍ସଟ ଆଉ ଥିଲେ କିଏ, ମାନେ ପୁଲିସ ଅଫିସର ଯିଏ ଥିଲେ, ପୁଲିସ ଅଫିସରଙ୍କ ଭଏସଟା ମୋତେ ଲାଗିଲା ଅଶ୍ୱିନୀ ତ୍ରିପାଠୀ ସାର୍ ଦେଇଛନ୍ତି ବୋଧେ। ପୁଲିସ ଅଫିସର ଯିଏ ବି ଥିଲେ, ମୋତେ ଲାଗିଲା ତାଙ୍କ ଭଏସଟା ଅଶ୍ୱିନୀ ତ୍ରିପାଠୀ ସାର୍ ଦେଇଛନ୍ତି କି, ତାଙ୍କ ଟାଇଟଲଟା କିଏ କୁମାର ବୋଧେ। ମୋତେ ଲାଗିଲା ସେ ଓଡ଼ିଆ ଲୋକ ନା ବାହାର ଲୋକ, ମୁଁ କାହିଁ ଜାଣିପାରିଲିନି। ମୋତେ କିନ୍ତୁ ଭଏସଟା ଅଶ୍ୱିନୀ ତ୍ରିପାଠୀ ସାର୍ଙ୍କ ଭଏସ୍ ଭଳିଆ ଲାଗିଲା। ତ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ସଫିଷ୍ଟିକେଟେଡ଼ ଗୋଟେ କାଇଣ୍ଡ ଅଫ୍ ଗୋଟେ କ'ଣ କି ମାନେ ଗୋଟେ ଥାଏ କ'ଣ କି ଗୋଟେ ପଲିସ୍ଡ ଆକ୍ଟିଂ ଲାଗିଲା, ତ ସେଇଟା ପୁରା ଫିଲ୍ ହେଲା, ବୁଝୁଛ? ତାପରେ ଆଉ କିଏ ଥିଲେ? ସପୋର୍ଟିଂ ଆକ୍ଟର୍ସ ଭଲ କରିଛନ୍ତି। ଆଉ ଜ୍ୟୋତି ଭାଇଙ୍କ ଯିଏ ମାଆଙ୍କ କ୍ୟାରେକ୍ଟର କରିଥିଲେ, ଡେଲିଭରି ବୟ ଥିଲେ, ଓଭର ଆକ୍ଟିଂ କରନ୍ତି, କ'ଣ କହିବି ମୁଁ କିଛି ତାଙ୍କୁ କିଛି କହିବାକୁ ଚାହୁଁନି, ଓଭର ଆକ୍ଟିଂ କରନ୍ତି। ମୁଁ ରୁଦ୍ର ଭାଇଙ୍କ ସହିତ କଥା ହେଉଥିଲି, ଭାଇ ମୋର ଏମିତି ମାମା ଥିଲେ ମୁଁ ଘରକୁ ଆସିବିନି, ମୁଁ ପଳେଇବି କୁଆଡ଼େ। ଭାଇ ଛାଡ଼, ମୁଁ ଟିକେ ବେଶୀ ବେଶୀ ମଝିରେ ଟିକେ ଟିକେ ନେଗେଟିଭ୍ କଥା କହିଦେଉଛି, ମୋତେ ପ୍ଲିଜ୍ ଖରାପ ଭାବିବେନି, କାହିଁକିନା ଭାଇ ମୋତେ ଟିକେ ମାନେ ଯଦି ମୋତେ ରାଗ ଚିଡ଼େ ତ ରାଗ ଚିଡ଼େ, ମୁଁ ସେଇ ଟାଇମ୍ରେ କହିଦିଏ, ମାନେ କଥା ହେଉଥିଲି, ମୋତେ ଟିକେ ଓଭର ଆକ୍ଟିଂ ଭଲ ଲାଗେନି, ତ ତାଙ୍କ ଓଭର ଆକ୍ଟିଂ ମୋତେ ଭଲ ଲାଗିଲା ନାହିଁ। ଡେଲିଭରି ବୟରେ ବି ଦେଖିଥିଲି, ତାପରେ ଏଠି ବି ଦେଖିଲି, ଓଭର ଆକ୍ଟିଂ ମୋତେ ଭଲ ଲାଗିଲା ନାହିଁ। ମାମାଙ୍କ କ୍ୟାରେକ୍ଟରରେ ମୋତେ ଯଦି ଭଲ ଲାଗିଛି, ତାହେଲେ କିଏ ଭଲ ଲାଗିଛନ୍ତି? ମାମାଙ୍କ କ୍ୟାରେକ୍ଟର ମୋତେ ଯଦି ମୋ ନିଜ ମାମା ଭଳିଆ ମୋତେ ଯଦି ଫିଲ୍ ହୁଅନ୍ତି, ତାହେଲେ କିଏ ଫିଲ୍ ହୁଅନ୍ତି? ଲଭ୍ ଇନ୍ ଲଣ୍ଡନରେ ପୁଷ୍ପା ମ୍ୟାମ୍ ଥିଲେ, ଆଉ ମାଇଣ୍ଡ ଗେମ୍ରେ ବି ପୁଷ୍ପା ମ୍ୟାମ୍ ଥିଲେ, ପୁଷ୍ପା ପଣ୍ଡା ମ୍ୟାମ୍। ତ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ମାମାଙ୍କ ରୋଲ୍ରେ ନା ମୁଁ ଆଉ କାହାକୁ ଦେଖିନି, ପୁଷ୍ପା ପଣ୍ଡା ମ୍ୟାମ୍, ଯାହାକି ମାନେ ନିଜ ମାମା ଭଳିଆ ମୁଁ ଦେଖି, ମାନେ ମୋ ମାମାଙ୍କ ଭଳିଆ ହିଁ ଦେଖାଯାଆନ୍ତି ଟିକେ, ତ ମୁଁ ଦେଖିଲା ଟାଇମ୍ରେ ଭାବେ କି ହଁ ମୋ ମାମା ହିଁ ଅଛନ୍ତି, ତ ମୋତେ ଫିଲ୍ ହୁଏ। ମୋତେ ଏଠି ଟିକେ ଓଭର ଆକ୍ଟିଂ ଲାଗିଲା, ଏତେ ଖାସ୍ ଲାଗିଲା ନାହିଁ, ମାଆଙ୍କ ରୋଲ୍ଟା ଜମା ବି ଭଲ ଲାଗିଲା ନାହିଁ। ବାକି ଶକ୍ତି ବରାଳ ସାର୍ଙ୍କ କ୍ୟାରେକ୍ଟରଟା ବହୁତ ହି ଭଲ ଲାଗିଲା, ବହୁତ ହି ଭଲ ଭାବରେ ରିପ୍ରେଜେଣ୍ଟ କରିଛନ୍ତି। ଜ୍ୟୋତି ଭାଇଙ୍କର ଯେଉଁ ରାକ୍ଷୀ ବୋଲି ଯେ ଭଉଣୀ ଥିଲେ, ତାଙ୍କ ଆକ୍ଟିଂ ଠିକ୍ଠାକ୍ ଲାଗିଲା, ଆଭରେଜ୍ ଲାଗିଲା, ଏତେ ଖାସ୍ ନାହିଁ, ଠିକ୍ଠାକ୍ ଲାଗିଲା। ତ ଇନ୍ ଟୋଟାଲ୍ ସବୁ ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ଙ୍କ ବିଷୟରେ କଥା ହେଲେ କେମିତି କ'ଣ ଲାଗିଲା, ଏକ୍ସପିରିଏନ୍ସ କେମିତି କ'ଣ ଲାଗିଲା? ତ ମୋତେ ଫିଲ୍ମଟା ଭଲ ଲାଗିବାର ଗୋଟେ ରିଜନ୍ କି କେଶରୀ ଟକିଜ୍ ଦେଖିଛି, କାହିଁକିନା କେଶରୀ ଟକିଜ୍ ଗୋଟେ ଫିଲ୍ମର ଗୋଟେ ଏନହାନ୍ସ ହେଇକି ଆସିବ କି ଗୋଟେ ଭଲ ବିଜିଏମ୍ଟା ଆପଣମାନେ ଫିଲ୍ କରିବେ, ଭଲସେ ଦେଖିବେ, ତ ସେଇ ଜିନିଷଟା ଆପଣମାନେ କେଶରୀ ଟକିଜ୍ ଫିଲ୍ କରିବେ। ତ ସେଥିପାଇଁ କେଶରୀ ଟକିଜ୍ ଦେଖିଲି ବୋଲି ମୋତେ ଫିଲ୍ମଟା ଭଲ ଲାଗିଲା, ସେଇଟା ମୁଁ ଭାବୁଛି। ଅଲଗା କେଉଁ ଜାଗାକୁ ଯାଇଥିଲେ ବୋଧେ ମେ ବି ମୋତେ ଏତେ ବି ଖାସ୍ ଲାଗିନଥାନ୍ତା, କାହିଁକିନା ବିଜିଏମ୍ଟା ମେନ୍ ଜିନିଷ। ଯଦି ସାଉଣ୍ଡ କ୍ୱାଲିଟି ଭଲ ନଥିବ, ତାହେଲେ ଫିଲ୍ମଟା ଯେତେ ବି ଭଲ ହେଇଥାଉ ତାହେଲେ ଭଲ ଲାଗିବନି, ଗୋଟେ ଆପଣମାନେ ସେ ଜୋନ୍କୁ ଯିବେନି। ତ ସବୁ ମୁଭି ମୁଁ ସେଥିପାଇଁ କେଶରୀ ଟକିଜ୍ ଦେଖେ। ଏବେ ମିଶନ ଇମ୍ପସିବଲ୍ ଯାଇଥିଲି, MI7 ନା ଆସିଥିଲା ନା କ'ଣ, ତ ଏବେ ଯାଇଥିଲି ପାଇଁ ଟମ୍ କ୍ରୁଜ୍ର। ତ ମିଶନ ଇମ୍ପସିବଲ୍ ଦେଖିଥିଲି, କ'ଣ ଲାଗିଲା? ଲିଟରାଲି ଖତରନାକ ଲାଗିଲା। Kesari Talkies is the best theatre of Odisha, best theatre. ତ ପ୍ରିମିୟର କରିଛନ୍ତି କେଶରୀ ଟକିଜ୍, ବହୁତ ବହୁତ ଧନ୍ୟବାଦ ସାର୍। ମୋତେ ନାକି ଭଲ ଲାଗେ ଯଦି ମୁଁ ସତରେ କହେ, ମାନେ କେଶରୀ ଟକିଜ୍ର, this is not a paid promotion, ମୋତେ ଭଲ ଲାଗିଲା ବୋଲି ମୁଁ କହିଲି। Kesari Talkies is one of the best theatres of Odisha, one of the ନାଇଁ, ମାନେ ବେଷ୍ଟ ଥିଏଟର ଅଫ୍ ଓଡ଼ିଶା ମୁଁ କହିବି ଭାଇ, ଲିଟରାଲି ବଢ଼ିଆ ଲାଗିଲା। ଆଉ କ'ଣ କଥା ହେବା? ଗୀତ ଗୁଡ଼ା ବଢ଼ିଆ ଲାଗିଲା। ଗୀତ ଗୁଡ଼ା ଲିଟରାଲି ମାନେ ଏକ୍ସପିରିଏନ୍ସ ବହୁତ ଭଲ ଦେବ। ଗୀତ ଗୁଡ଼ା ଯେଉଁ ଗାଇଛନ୍ତି, ଭୋକାଲ୍ସ ବହୁତ ଭଲ ଲାଗିଲା। ଆଉ ଗୀତ ଗୁଡ଼ା ଲିରିକ୍ସ ବି ବହୁତ ଭଲ ଅଛି, ଭଲ ଲାଗିଲା। ପୁନେଇ ଜହ୍ନ ଗୀତଟା ମୋତେ ଭଲ ଲାଗିଲାନି, ମାନେ ଶୁଣିବାକୁ ଭଲ ଲାଗିଲାନି। ବାକି ଭିଜୁଆଲ୍ସ ତ ଯାହା ଥିଲା ଆପଣମାନେ ଦେଖିତେ, ଭିଜୁଆଲ୍ସ ଭଲ ଲାଗିଲା ଅବଭିୟସଲି। ତ ତାପରେ ଗୀତଟା ଏତେ ଖାସ୍ ଲାଗିଲାନି ପୁନେଇ ଜହ୍ନର, ବାକି ଠିକ୍ଠାକ୍ ଥିଲା। ଗୀତ ଗୁଡ଼ା ସବୁ ଜଷ୍ଟିଫାଏ କଲା ଟାଇପ୍ର ଗୀତ ଥିଲା, BGM kind of ଗୀତ ଥିଲା। ମାନେ ଗୀତ ମାନେ ଏମିତି ନାହିଁ ଯେ ମାନେ ଗୀତ ଆପଣ ସେ ଜୋନ୍କୁ ଟ୍ରାନ୍ସଫର୍ମ ହେଇଯିବେ, ଫେର ନାଚନାଚି ହେବ, ସେଇ ଟାଇପ୍ର ନାହିଁ। ଗୀତ ଥିଲା ମାନେ ସିନ୍ ଚାଲିଥିବ, ସେଇ ମଝିରେ ଗୀତ, ଓରିଜିନାଲ୍ ସାଉଣ୍ଡ ଟ୍ରାକ୍ ଟାଇପ୍ର ଗୀତ, ସାଉଣ୍ଡ ଟ୍ରାକ୍ ମାନେ BGM kind of ଗୀତ, ତ ସେଇ ଟାଇପ୍ର ଥିଲା, ଭଲ ଲାଗିଲା। ଆଣ୍ଡ ଆଉ କେଉଁ ବିଷୟରେ କଥା ହେବା, ଆଉ କେଉଁ ଆସ୍ପେକ୍ଟ ବିଷୟରେ କଥା ହେବା? ତ ଗୋଟେ ଗୋଟେ ଲୋକମାନେ କହୁଥିଲେ କି ଆଉଟ୍ ଅଫ୍ ଫୋକସ୍ ଗୋଟେ ଗୋଟେ ସିନ୍ ଅଛି, ତ ସେଇଟା ଗୋଟେ ଗୋଟେ ଏରର ଲାଗିଲା। ମୋତେ ତ କାହିଁ ଏତେ ଫିଲ୍ ହେଇନି। ମୁଁ ତ ଜଷ୍ଟ ଫିଲ୍ମଟାକୁ ଯେମିତି ଲେମେନ୍ ଟର୍ମସ୍ ଯେମିତି ଲାଗିବା କଥା ଦେଖୁଥିଲି। ତ ସେମାନେ ଯଦି ଅତି ମାନେ ଟେକ୍ନିକାଲ ଡିଟେଲ୍ସକୁ ଯଦି ଧ୍ୟାନ ଦେବେ, ତାହେଲେ ଏରର ତ ବାହାରିବ। ମୋର କିଛି ଜଣ ବଡ଼ ଭାଇମାନେ ଅଛନ୍ତି, ଯେଉଁମାନେ କି ବହୁତ ମାନେ ପାରଙ୍ଗମ ଏଡ଼ିଟିଂ ଫିଲ୍ଡରେ, ଫିଲ୍ମ ମେକର୍ସ ଅଛନ୍ତି। ତ ତାଙ୍କ ଓପିନିଅନ୍ ଜାଣିବା ପାଇଁ ତାଙ୍କୁ ତ ଭଲ ଲାଗିଲା ନାହିଁ। ମୋତେ ଭଲ ଲାଗିଲା, ମୋ ସାଙ୍ଗମାନଙ୍କୁ ଭଲ ଲାଗିଲା, କିନ୍ତୁ ତାଙ୍କୁ ଭଲ ଲାଗିଲା ନାହିଁ। ତ ତାଙ୍କ ପଏଣ୍ଟ ଅଛି, ସେ ଜଷ୍ଟିଫାଏ କଲେ। ତ ସେ ବି କହିଲେ ତା ସମସ୍ତଙ୍କ ଟେଷ୍ଟ ଅଲଗା, କାହିଁକିନା ମୋତେ ଗୋଟେ ମୁଭି ଭଲ ଲାଗିଲାନି, ଭାଇଙ୍କି ଭଲ ଲାଗିଲା। ମୋତେ ଗୋଟେ ମୁଭି ଭଲ ଲାଗିଲା, ଭାଇଙ୍କି ଭଲ ଲାଗିଲାନି। ତ ସେଇ ଟାଇପ୍ର ହୁଏ, ମଣିଷଙ୍କ ଟେଷ୍ଟ ଅଲଗା ଥାଏ। କାହାକୁ ଟ୍ରିପଲ୍ ଆର୍ ଭଲ ଲାଗିବ, କାହାକୁ ଟ୍ରିପଲ୍ ଆର୍ଟା ଭଲ ଲାଗିବନି, କାହାକୁ କେଜିଏଫ୍ ଭଲ ଲାଗିବ, କାହାକୁ କେଜିଏଫ୍ ଭଲ ଲାଗିବନି, କାହାକୁ ଯବାନ ଭଲ ଲାଗିବ, କାହାକୁ ଭଲ ଲାଗିବନି। ତ ସେଇଟା ଟେଷ୍ଟ ଉପରେ ଡିପେଣ୍ଡ କରେ, ପର୍ସନାଲ ଟେଷ୍ଟ ଉପରେ ଡିପେଣ୍ଡ କରେ। ତ ସେଇଟା ହିଁ କଥା, ପର୍ସନାଲ ଟେଷ୍ଟ ଉପରେ ଡିପେଣ୍ଡ କରେ। ରିଭ୍ୟୁ ମାନେ ହିଁ ପର୍ସନାଲ ଓପିନିଅନ୍। ରିଭ୍ୟୁର ମାନେ ହେଲା ପର୍ସନାଲ ଓପିନିଅନ୍। ମୋତେ କ'ଣ ଲାଗିଲା ମୁଁ କହିବି, ମୁଁ ଲୋକ କ'ଣ ଲାଗିଲା ମୁଁ ସେଇଟା କ'ଣ କହୁଛି କି? ଲୋକଙ୍କ ଲାଗିଲା ସେଇଟା ଗୋଟେ ଆଡ଼ିସନ୍ ହେଲେ ମୋତେ କ'ଣ ଲାଗିଲା ସେଇଟା ହେଲା ରିଭ୍ୟୁ। ପର୍ସନାଲ ଓପିନିଅନ୍ ମାନେ ହେଲା ରିଭ୍ୟୁ, ରିଭ୍ୟୁଅର୍ ମାନେ ହେଲା ପର୍ସନାଲ ଓପିନିଅନ୍ ଯିଏ କହେ ତାକୁ କହନ୍ତି ରିଭ୍ୟୁଅର୍। ତ ମୁଁ ମୋର ପର୍ସନାଲ ଓପିନିଅନ୍ କହିଲି କି କେମିତି ଲାଗିଲା। ମୋତେ ତ ଭାଇ ଭଲ ଲାଗିଲା। ରେଟିଂ ଦେବାକୁ ଚାହିଁଲେ ମୁଁ ଦେବାକୁ ଚାହିଁବି 4 out of 5, undoubtedly 4 out of 5 ଦେବାକୁ ଚାହିଁବି। ବହୁତ ଭଲ ଥିଲା ମୁଭିଟି, ଆପଣମାନେ ଫ୍ୟାମିଲି ସହିତ ଦେଖିପାରିବେ, କିଛି ବି ସେମିତି ନାହିଁ, ଡିଷ୍ଟର୍ବିଂ ସିନ୍ସ ନାହିଁ, ଆପଣମାନେ ଆରାମସେ ଦେଖିପାରିବେ। Ashwini Tripathi sir is a legend. Ashwini Tripathi sir ଜଣେ ଏମିତିଆ ଡାଇରେକ୍ଟର ଯିଏକି ଫିଡ଼ବ୍ୟାକ୍କୁ ଗ୍ରହଣ କରନ୍ତି ଏବଂ କରେକ୍ସନ୍ କରିକି ମାନେ ଇମ୍ପ୍ରୁଭମେଣ୍ଟ କରିକି ତାପରେ ଆପଣମାନଙ୍କୁ ଗୋଟେ ଭଲ ଫିଲ୍ମ ପ୍ରେଜେଣ୍ଟ କରନ୍ତି। ଡେଲିଭରି ବୟ ପରେ ବର୍ତ୍ତମାନ ଏଇ ଯେଉଁ ଇମ୍ପ୍ରୁଭମେଣ୍ଟ ଦେଖିଛ ନା, ବହୁତ ହି ବଢ଼ିଆ ଲାଗିଲା। ଗୋଟେ ମାନେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, ମାନେ କ'ଣ ଲାଗିଲା, 19-20 का फर्क है, ବହୁତ ହି ମାନେ ଅଲଗା ଲେବୁଲର ଡିଫରେନ୍ସ ଲାଗିଲା, ଖତରନାକ ଲାଗିଲା। ଡେଲିଭରି ବୟରେ ପ୍ରବଳ ଆମେ ମିଷ୍ଟେକ୍ ଦେଖିଥିଲୁ, ତ ଏଠି ଆମେ କିଛିଟା ବହୁତ ହି ଭଲ ଲାଗିଲା। ତ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି, ସନ୍ତୁ ଭାଇଙ୍କ ଆକ୍ଟିଂ ଅଛି, ବଢ଼ିଆ ଲାଗିଲା, ଟାଇମିଂ, କମେଡ଼ି ଟାଇମିଂ ବହୁତ ହି ଭଲ ଲାଗିଲା। ତାପରେ ଆଉ ଜଣେ ଥିଲେ ରାଜୁ ଦାସ ଭାଇ, ରାଜୁ ଦାସ ଭାଇଙ୍କର ବି ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ଏମିତିରେ ମୁଁ ଓଡ଼ିଆ କମେଡ଼ି ଦେଖିକି ଏତେ ହସେନି, ମୋତେ ଜଷ୍ଟ ନଟିଆ କମେଡ଼ି ଭଲ ଲାଗେ, ଗୁଲୁଆ ଭାଇଙ୍କ କମେଡ଼ି ମୋତେ ବହୁତ ଭଲ ଲାଗେ। ଆଣ୍ଡ ସବୁଠୁ ଅଧିକା ଦେବା ଭାଇଙ୍କ କମେଡ଼ି ଭଲ ଲାଗେ। ତାପରେ ଆଉ କାହା କମେଡ଼ି ଭଲ ଲାଗେ? ମୋତେ ଭଲ ଲାଗେ ରକି ବିକିଙ୍କ କମେଡ଼ି ଭଲ ଲାଗେ, ତାଙ୍କ କମେଡ଼ି ଭଲ ଲାଗେ। ଆଉ କାହା କମେଡ଼ି ଭଲ ଲାଗେ ରେ? ଆଉ ମୋତେ ଭଲ ଲାଗେ ଅନଟ୍ୟାଲେଣ୍ଟେଡ଼ ଗାଏ, ତ ସେ ରୋଷ୍ଟ କରନ୍ତି, ସରି ଛାଡ଼। ତ ଆଉ କିଏ ଅଛନ୍ତି, ଆଉ କିଏ କମେଡ଼ିଆନ୍ ଅଛନ୍ତି ଓଡ଼ିଶାରେ? ଆଉ କିଏ କମେଡ଼ିଆନ୍ ଅଛନ୍ତି ରେ? ଦେବା ଭାଇଙ୍କ କମେଡ଼ି ମୋତେ ବହୁତ ଭଲ ଲାଗେ। ଆଉ ଜଣେ କମେଡ଼ିଆନ୍ ଅଛନ୍ତି, ତାଙ୍କ ନାଁଟା ଭୁଲିଗଲି। ରାଜୁ ଦାସ ଭାଇଙ୍କ ଭିଡ଼ିଓ ମୁଁ ବହୁତ କମ୍ ଦେଖିଛି, ତ ସେଥିପାଇଁ ବେଶୀ କିଛି କହିବାକୁ ଚାହୁଁନି। ତ ଆକ୍ଚୁଆଲି ଆମେ ସବୁ ୟୁଟ୍ୟୁବରେ ସମସ୍ତେ ଦେଖି ଆସେ ନା, ତ ମୁଁ ସେଥିପାଇଁ ଭଲ ଲାଗିଲା ମୋତେ। ଗୁଲୁଆ ଭାଇଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ମାନେ ଗୁଲୁଆ ଭାଇ ଯେଉଁ କହିଥିଲେ ଭାତଟେ ହେବ, ଡାଲିଟେ ହେବ, ପନିର ତରକାରୀଟେ ହେବ, ମାଛ ବେସର ହେବ, ଖଟା ବି ହେବ, କ୍ଷୀରି ହେବ, ଆଉ ଓଉ ରାଇତା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ତ ସେଇଟା ବି ହେବ। ତ ଆମର ଯେଉଁ ପିସା ଆସିଥିଲେ ସୁରଟରୁ, ତ ବଢ଼ିଆ ଲାଗେ। ଗୁଲୁଆ ଭାଇ ଫେଭରେଟ୍ ନା, ଆଉ ଗୁଲୁଆ ଭାଇ ଫେଭରେଟ୍ ବୁଝୁଛ ଟି? ଗୋଟେ ଗୋଟେ ଟାଇମ୍ରେ ଟିକେ ଟିକେ ଓଭର ଆକ୍ଟିଂ ଲାଗେ, କିନ୍ତୁ ଭାଇ ଗୁଲୁଆ ଭାଇ ଫେଭରେଟ୍, କାଳିଆ ଷଣ୍ଢ ଭାଇ ଫେଭରେଟ୍, ତ ତାଙ୍କର ମୁଁ ଦେଖେ ସବୁ, ତ ଭଲ ଲାଗନ୍ତି। ତ ଇନ୍ ଟୋଟାଲ୍ ଗୋଟେ ମୁଭିର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆପଣମାନେ ଫ୍ୟାମିଲି ସହିତ ଯିବେ, ଏନ୍ଜୟ କରିକି ଆସିବେ, ୱିକେଣ୍ଡରେ ଆରାମସେ ବସି ଦେଖିକି ଆସିବେ। ଟିକେଟ୍ ପ୍ରାଇସ୍ ଟିକେ ଅଧିକା ଅଛି ଏବେ ବର୍ତ୍ତମାନ, ତ କାଲି 99 ରୁପିସ୍ ଥିଲା, ବର୍ତ୍ତମାନ ଟିକେ ଅଧିକା ହେଇଯାଇଛି, ମଲ୍ଟିପ୍ଲେକ୍ସ ଟିକେ ଅଧିକା ଅଛି। ତ ପ୍ଲିଜ୍ ସେଇଟା ଟିକେ କମେଇ ପାରିବେ ଯଦି ବହୁତ ଭଲ ହୁଅନ୍ତା, ମାନେ ଅଡ଼ିଏନ୍ସ ମାନେ ଯାଆନ୍ତେ, ୟଙ୍ଗଷ୍ଟର୍ସ ମାନେ ସ୍ପେଶାଲି ଯାଆନ୍ତେ ଆମ ୟୁଥ୍ ଷ୍ଟାର ଜ୍ୟୋତି ଭାଇଙ୍କୁ ଦେଖିବା ପାଇଁ। ତାପରେ ବାକି ଫ୍ୟାମିଲି ଅଡ଼ିଏନ୍ସ ବି ଯାଆନ୍ତେ, ଭଲ ଇମ୍ପାକ୍ଟ ଆସନ୍ତା ମୁଭି ପାଇଁ। ମୁଭିଟା ପଜିଟିଭ୍ ଲାଗିଲା, ପଜିଟିଭ୍ ରିଭ୍ୟୁ ଦେବାକୁ ଚାହିଁବି, କାହିଁକିନା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଭଲ ଲାଗିଲା ଯଦି ସେଥିରେ ନେଗେଟିଭ୍ କରି କିଛି ମାନେ ନେଗେଟିଭ୍ କାହିଁ କହିବା, ଆମକୁ ଭଲ ଲାଗିଲା ନା। ତ ଯାହାଙ୍କୁ ନେଗେଟିଭ୍ ଲେଖିଲେ ତାଙ୍କ ଓପିନିଅନ୍ ଦେଖିବାକୁ ପାଇଲି କି ଭାଇ ଅଛନ୍ତି ଯିଏକି 2 ଆଉଟ୍ ଅଫ୍ 5 ଦେଇଛନ୍ତି, ଆଉ କିଛି ଜଣ ଭାଇ ଅଛନ୍ତି ଯାହାଙ୍କୁ ଜମା ବି ଭଲ ଲାଗିଲା ନାହିଁ, କି କହିଲେ ଯେ ଏ ଫିଲ୍ମଟା ଡଟ୍ ପେନ୍ ଲେଖୁ ଲେଖୁକା ଡଟ୍ ପେନ୍ ସରିଗଲା, ତ ଯେଉଁ କଲମରେ ଲେଖୁଥିଲେ, ଯେଉଁ ଡଟ୍ ପେନ୍ କାହାଣୀଟା ଲେଖୁଛନ୍ତି, ସେ ଲେଖୁ ଲେଖୁକା କାହାଣୀର ମାନେ ଡଟ୍ ପେନ୍ ସରିଗଲା, ସେଥିପାଇଁ ଏମିତି କାହାଣୀ ବନେଇଛନ୍ତି। ତ ସେମିତି ସମସ୍ତଙ୍କ ଓପିନିଅନ୍ ଡିଫରେଣ୍ଟ ଥାଇପାରେ। ତ ମୋତେ ତ ଭାଇ ଭଲ ଲାଗିଲା, ମୁଁ ଓପିନିଅନ୍ କହିଲି, ମୋତେ ଭଲ ଲାଗିଲା। ରିଭ୍ୟୁ ମାନେ ପର୍ସନାଲ୍ ଓପିନିଅନ୍, ତ ମୋତେ ଭଲ ଲାଗିଲା। ଆପଣମାନେ କେମିତି ଲାଗିଲା, ଆପଣମାନେ ଦେଖି ସାରିଲା ପରେ ଆପଣଙ୍କ ମତାମତ ଆପଣ କମେଣ୍ଟରେ କହିପାରିବେ। ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସୁଛି ସରିବସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।